ନିତ୍ୟାନନ୍ଦ ଶ୍ରୀ ଅଦ୍ବୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଷୋଡ଼ଶ ଅଧ୍ୟାୟ, ଯାହାର ନାଁ ହେଉଛି ଦୈବାସୁର ସମ୍ପଦ ବିଭାଗ ଯୋଗ। ୟା ପୂର୍ବରୁ ଭଗବାନ ଆମକୁ ତାଙ୍କ ବିଷୟରେ ପୁରୁଷୋତ୍ତମ ଯୋଗରେ ଆମେ ଭଗବାନଙ୍କର ଧାମ, ଭଗବାନଙ୍କୁ ପାଇବାର ମାର୍ଗ ବିଷୟରେ ଜାଣିଲେ। ଆଜି ଭଗବାନ ଆମକୁ ଦୈବ ଆଉ ଅସୁର ଦି ପ୍ରକାର ଲୋକ ଅଛନ୍ତି ସଂସାରରେ, ତ ସେମାନଙ୍କର ଗୁଣ କଣ କଣ ସେଇ ବିଷୟରେ ଆଜି କହିବେ। କଣ କହୁଛନ୍ତି ଭଗବାନ ଦେଖିବା ଯେ ନିର୍ଭୀକତା, ସତ୍ୱଗୁଣ ଦ୍ଵାରା ଅନ୍ତର ଶୁଦ୍ଧି, ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି, ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞ, ତପସ୍ୟା, ସ୍ୱାଧ୍ୟାୟ, ସରଳତା ଓ ସ୍ପଷ୍ଟବାଦିତା ଇତ୍ୟାଦି। ମାନେ ଦେଖନ୍ତୁ, ଏଇଠି କିଛିଟା ଗୁଣ ଦିଆଯାଇଛି, ଯେଭଳି କି ଭୟ ନ କରିବା, ସତ୍ୱ ଗୁଣରେ ରହିବା, ଜ୍ଞାନ ଯୋଗୁଁ ସବୁବେଳେ ଦୃଢ ନିଶ୍ଚିତ ରହିବା, ନିଜ ଇନ୍ଦ୍ରିୟକୁ ସଂଯମ କରିବା, ଯଜ୍ଞ, ତପସ୍ୟା, ସ୍ୱାଧ୍ୟାୟ, ସରଳତା, ଏ ସବୁ ଜିନିଷକୁ ପାଳନ କରିବା, ଅହିଂସା ପାଳନ କରିବା, ସତ୍ୟ କହିବା, କ୍ରୋଧ ନ କରିବା, କାମନାକୁ ତ୍ୟାଗ କରିବା, ଶାନ୍ତି ମାନେ ଶାନ୍ତଶିଷ୍ଟ ରହିବା, ଉଦାର ଚିତ୍ତ ହେବା, ସମସ୍ତଙ୍କ ପ୍ରତି ଦୟା ରଖିବା, ଲୋଭ ନ କରିବା କିମ୍ବା ଚପଳାମି ନ କରିବା, ତେଜ, କ୍ଷମା, ଧୈର୍ଯ୍ୟ, ଶୌଚ, ଅବୈରତା, ଅନଭିମାନିତା, ଏ ସବୁ ଯୋଉ ଗୁଣ କହୁଛନ୍ତି ଭଗବାନ, ଏଇଟା ହଉଛି ଦୈବୀ ସମ୍ପଦ। ମାନେ ଏଇ ଦୈବ ମାନେ କଣ? ଦେବରୁ ଦୈବ ଆସିଛି। ଦେବ ମାନେ ହଉଛି ଯୋଉଟା ଭଲ, ମାନେ ଗୋଟେ ଶ୍ରେଷ୍ଠ। ତ ଏଇ ଯୋଉ ଗୁଣ ଗୁଡାକ କୁହାଯାଇଛି, ସେଟା ହଉଛି ଭଲ ଗୁଣ ଗୁଡାକ, ଦୈବୀ ସମ୍ପଦ। ମାନେ ଯୋଉ ବ୍ୟକ୍ତି ମାନଙ୍କ ପାଖରେ ଏଇ ସବୁ ଗୁଣ ଥାଏ, ସେମାନଙ୍କୁ ଆମେ ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ବୋଲି କହିପାରିବା। ଏହାକୁ ପ୍ରାପ୍ତ କରି ଜନ୍ମ ହୋଇଥିବା ବ୍ୟକ୍ତିର ଲକ୍ଷଣ ଆମେ ଦେଖିକି କହିପାରିବା ଯେ ଗୋଟେ ବ୍ୟକ୍ତି ଦୈବୀ ଗୁଣଯୁକ୍ତ କିମ୍ବା ଅସୁର ଗୁଣଯୁକ୍ତ ବୋଲି। ଆଉ କଣ କହୁଛନ୍ତି ଭଗବାନ? ଦମ୍ଭୋ ଦର୍ପୋଭିମାନଶ୍ଚ କ୍ରୋଧଃ ପାରୁଷ୍ୟମେବ ଚ ଅଜ୍ଞାନಂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। କଣ କହୁଛନ୍ତି ଯେ ଦମ୍ଭ ଦର୍ପ, ଦମ୍ଭ ମାନେ କଣ? ମାନେ ଯୋଉ ପ୍ରାଇଡ, ଆମର ଯୋଉ ମାନେ ଗୋଟେ ଆମେ ପ୍ରାଉଡନେସ ରଖୁଛୁ, ଗର୍ବ ରଖୁଛୁ, ଅଭିମାନ, ଅଭିମାନ ବି ସେଇ ଜିନିଷ, ମାନେ ବହୁତ ଅଭିମାନୀ ରହିବା, ଦର୍ପ ରଖିବା, ଦର୍ପ ମାନେ କଣ? ଏଙ୍ଗର, ମାନେ କ୍ରୋଧ ରଖିବା, ନିଷ୍ଠୁର ବାକ୍ୟ, ମାନେ ପାରୁଷ୍ୟମେବଚ, ପାରୁଷ୍ୟ ମାନେ କଣ? ଅନ୍ୟମାନଙ୍କ ପ୍ରତି କ୍ରୁର ଭାବରେ ବ୍ୟବହାର କରିବା, ହେଲା। ତ ଏଇ ସବୁ ଜିନିଷ, ମାନେ ଉପରେ ଯୋଉ ଗୁଣ ଗୁଡାକ କୁହାଯାଇଥିଲା ଦେଖନ୍ତୁ, ସେଇଥିରେ ଭଲ ଭଲ ଗୁଣ ଥିଲା। ଅହିଂସା କରିବା ମାନେ ହିଂସା ନ କରିବା, କ୍ଷମା ଆଚରଣ କରିବା, ଦୟା ଦେଖେଇବା, ଏସବୁ ଜିନିଷ କଣ? ଦୈବୀ ଗୁଣ ଯୁକ୍ତ ବ୍ୟକ୍ତି ମାନଙ୍କର। କିନ୍ତୁ ତାଠୁ ଓଲଟା ଯଦି ଦେଖିବା ଆମେ, ଯୋଉମାନେ ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତାର ବଶବର୍ତ୍ତୀ କ୍ରୋଧ ଆଚରଣ କରୁଛନ୍ତି, କ୍ରୁରତା ଅଛି ସେମାନଙ୍କ ମଧ୍ୟରେ, ସେମାନେ ହେଉଛନ୍ତି ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି। ଆଉ ଯେଉଁମାନେ କି ଏଇ ଗୁଣ ସବୁ ନେଇକି ଉତ୍ପନ୍ନ ହେଇଛନ୍ତି, ଜନ୍ମ ହେଇଛନ୍ତି। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟାସୁରୀ ମତା ମା ଶୁଚଃ ସମ୍ପଦಂ ଦୈବୀମ୍ ଅଭିଜାତୋସି ପାଣ୍ଡବ। ଆଚ୍ଛା, ହେ ପାଣ୍ଡବ, ହେ ଅର୍ଜୁନ, ଭଗବାନ କଣ କହୁଛନ୍ତି ଯେ ଦୈବୀ ସମ୍ପଦମ ବିମୋକ୍ଷାୟ, ମାନେ ଏଇ ଯୋଉ ଦୈବୀ ଗୁଣ ଯୁକ୍ତ, ଯୋଉ ଦୈବୀ ଗୁଣ ଗୁଡିକ ମୁଁ କହିଲି, ଧାର୍ମିକ ଗୁଣ ଗୁଡିକ କହିଲି, ଏଇ ଗୁଣ ଗୁଡିକ କୋଉଥିପାଇଁ ଉଦ୍ଦିଷ୍ଟ? ମୁକ୍ତି ପାଇଁ ଉଦ୍ଦିଷ୍ଟ। ନିବନ୍ଧାୟ ମାନେ ଏଇ ବନ୍ଧନରୁ ମୁକ୍ତ ହେବା ପାଇଁ ଏଇଟା ଅନୁକୂଳ ଗୁଣ ଗୁଡିକ। ଯେତେବେଳେ କି ଅସୁର ଗୁଡିକ କଣ? ଅସୁର ମାନେ ଆସୁରିକ ଗୁଣ ଗୁଡିକ ଆମକୁ ଆହୁରି ବନ୍ଧନରେ ବାନ୍ଧିଦେବ। ତେଣୁ ଭଗବାନ କଣ କହୁଛନ୍ତି? ମା ଶୁଚ, କୌଣସି ଶଙ୍କା କର ନାହିଁ। ତୁମେ ଯେହେତୁ ଧାର୍ମିକ ଗୁଣ ଯୁକ୍ତ, ତମ ଭିତରେ ଯୋଉ ସବୁ ଗୁଣ ଅଛି ସେଇଟା ଦୈବୀ ଗୁଣ, ତେଣୁ ତମେ ଭଲ ଗୁଣ ସହିତ ଜନ୍ମ ହେଇଛ, ତ ତମେ ଏଇ ବନ୍ଧନରୁ ନିଶ୍ଚିତ ରୂପରେ ମୁକ୍ତ ହବ, ସେଥିରେ ତମେ ଶଙ୍କା ରଖ ନାହିଁ।
ହେ ପାର୍ଥ, ଇହ ଲୋକରେ ଦୈବୀ ଓ ଆସୁରୀ ସ୍ୱଭାବର ଦୁଇ ପ୍ରକାର ଜୀବ ଅଛନ୍ତି। ଯେଭଳି ମୁଁ କହିଲି, ଏ ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି, ଯୋଉମାନଙ୍କ ମଧ୍ୟରେ ଦୈବୀ ଗୁଣ ଅଛି ଆଉ ତା ଓଲଟା ଯୋଉମାନଙ୍କ ମଧ୍ୟରେ ଆସୁରୀ ଗୁଣ ଅଛି। ଦୈବୀ ସ୍ୱଭାବ ସମ୍ପନ୍ନ ଜୀବମାନଙ୍କ ବିଷୟରେ ତ ବିସ୍ତାର କରିକି ଭଗବାନ କହିଦେଲେ, ଯାହା ଭିତରେ ଇନ୍ଦ୍ରିୟ ସଂଯମତା ଅଛି, କ୍ରୋଧ କରୁନାହିଁ, ଦୟା କରୁଅଛି, ସମସ୍ତଙ୍କ ପ୍ରତି ସମାନ ମନୋଭାବ ରଖୁଛି, ଏଇ ସବୁ ଗୁଣଯୁକ୍ତ ବ୍ୟକ୍ତିକୁ ଦୈବୀ ସ୍ୱଭାବ ଯୁକ୍ତ ବ୍ୟକ୍ତି ବୋଲି କୁହାଗଲା। ଆହୁରି ଯେତେବେଳେ ଆସୁରୀ ଗୁଣ ସମ୍ପନ୍ନ କଥା କହୁଛନ୍ତି, ସେ ଆହୁରି ଟିକେ ବିସ୍ତାର କରିକି ଏବେ କହିବେ। ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ ଜନା ନ ବିଦୁରାସୁରାଃ ନ ଶୌଚಂ ନାପି ଚାଚାରୋ ନ ସତ୍ୟಂ ତେଷୁ ବିଦ୍ୟତେ। ଆଚ୍ଛା, ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ, ସେ କଣ କହୁଛନ୍ତି ଯେ ଆସୁରୀ ସ୍ୱଭାବ ବ୍ୟକ୍ତି କଣ କରେ, କେଉଁ କର୍ମ କରିବା ଉଚିତ। ପ୍ରବୃତ୍ତି ମାନେ କଣ? ସେ କୋଉଠୁ ଦୂରରେ ରହିବା ଉଚିତ, ମାନେ କୋଉ କାର୍ଯ୍ୟ କରିବା ଉଚିତ, କୋଉ ବୃତ୍ତି କରିବା ଉଚିତ, ଆଉ ନିବୃତ୍ତି କୋଉଠୁ ସେ ନିବୃତ୍ତ ରହିବା ଉଚିତ, କାହାଠୁ ଦୂରରେ ରହିବା ଉଚିତ, କେଉଁ କର୍ମ କରିବା ଉଚିତ ନୁହଁ, ସେ ଏଇ ଦିଟା ଜିନିଷକୁ ଜାଣିପାରେ ନାହିଁ। ନ ବିଦୁରାସୁରା, ଅସୁରା ମାନେ ଏଇ ଜିନିଷକୁ କଣ କରିପାରନ୍ତି? ଜାଣିପାରନ୍ତି ନାହିଁ, କୋଉ ଜିନିଷ କରିବାର ଅଛି, କୋଉ ଜିନିଷ କରିବାର ନାହିଁ। ନା ଶୌଚମ ନାପି ଚାଚାର, ସେମାନଙ୍କର ଶୌଚ ମଧ୍ୟ ନଥାଏ। ଶୌଚ ମାନେ ଶୁଦ୍ଧତା କିମ୍ବା ସଦାଚାର ମଧ୍ୟ ନାହିଁ। ଆଚାର ମାନେ କଣ? ଆମର ବ୍ୟବହାର, ଆଚରଣ, ସେଇଟା ମଧ୍ୟ ସେମାନଙ୍କର ନଥାଏ। ନ ସତ୍ୟମ ତେଷୁ ବିଦ୍ୟତେ, ସେମାନଙ୍କ ମଧ୍ୟରେ ସତ୍ୟ ମଧ୍ୟ ନଥାଏ, ସେମାନେ ସତ୍ୟ ମଧ୍ୟ କୁହନ୍ତି ନାହିଁ। ଏଇ ଯୋଉ ଆସୁରୀ ଗୁଣ ଯଦି କାହା ଭିତରେ ଆମେ ଦେଖୁଛୁ, ସେଇଭଳିଆ ବ୍ୟକ୍ତିଠୁ ଆମେ କଣ ଆଶା କରିପାରିବା ଯେ ସେମାନେ ତାଙ୍କ ଡିସିଜନ ଭଲରେ ନେଇପାରିବେ ନାହିଁ, କୋଉ କର୍ମ କରିବା ଉଚିତ, କୋଉ କର୍ମ କରିବା ଉଚିତ ନୁହଁ, ସେଇଟା ଜାଣିପାରିବେ ନାହିଁ। ନା ତାଙ୍କର ଶୌଚ ଥିବ, ନା ସେମାନେ ଶୁଦ୍ଧ, ନା ସେମାନେ ଭଲ ଆଚରଣ କରୁଥିବେ, ନା ସେମାନେ ସତ୍ୟ କହୁଥିବେ। ଅସତ୍ୟମ ଅପ୍ରତିଷ୍ଠମ ତେ ଜଗଦାହୁରନୀଶ୍ୱରମ ଅପରସ୍ପରಂ ସମ୍ଭୂତମ କିମନ୍ୟତ୍ କାମ ହୈତୁକମ୍। ଆଚ୍ଛା, ଅସତ୍ୟମ ଅପ୍ରତିଷ୍ଠମ, ସେମାନେ କଣ କୁହନ୍ତି ଯେ ଜଗତ ଆହୁ ଅନୀଶ୍ୱରମ, ସେମାନେ କୁହନ୍ତି ଯେ ଈଶ୍ୱର ବୋଲି କେହି ନାହାନ୍ତି, ଏଇ ଜଗତରେ ଈଶ୍ୱର ବୋଲିକି କେହି ନାହାନ୍ତି ବୋଲି ସେମାନେ କୁହନ୍ତି। ସତ୍ୟ ମଧ୍ୟ କିଛି ନାହିଁ ବୋଲିକି ସେମାନେ କୁହନ୍ତି, ନୈତିକତା ମଧ୍ୟ କିଛି ନାହିଁ ବୋଲିକି ସେମାନେ କୁହନ୍ତି। ସେଇଭଳିଆ ବ୍ୟକ୍ତି, କୋଉ ଭଳିଆ ବ୍ୟକ୍ତି? ଯୋଉମାନେ ଆସୁର ଗୁଣ ସମ୍ପନ୍ନ ବ୍ୟକ୍ତି। ଅପରସ୍ପର ସମ୍ଭୂତମ, ସେମାନେ କଣ କରନ୍ତି ଯେ ଏଇ ଜଗତର ଯୋଉ ମୋହ ବଶୀଭୂତ ହେଇକି, କାମନା ବଶୀଭୂତ ହେଇକି, ପରସ୍ପର ମିଳନରୁ ସୃଷ୍ଟି ହେଇକି ସେମାନେ ଆଉ କିଛି ଚିନ୍ତା କରିପାରନ୍ତିନି, କେବଳ ସେମାନେ କାମନା ଯୁକ୍ତ ହେଇଯାଆନ୍ତି। କାମନାକୁ ଛାଡିକି ଆଉ ସେମାନେ କିଛି ଚିନ୍ତା କରିପାରନ୍ତି ନାହିଁ। ଏପରି ଗ୍ରହଣ କରି ଅଳ୍ପ ବୁଦ୍ଧି ନଷ୍ଟ ଆତ୍ମନ ଜଗତର ବିଭିନ୍ନ କ୍ଷୟ ସାଧନ ନିମନ୍ତେ ଜଗତର ଶତ୍ରୁ ହୋଇ ଉଭା ହୁଅନ୍ତି। ଆଉ ଯୋଉ ଏଇ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ମାନେ କଣ ହୁଏ ତାଙ୍କ ସହିତ, ସେମାନଙ୍କର ଜୀବନରେ ତାଙ୍କର ଯୋଉ କଣ ହବ, ବୁଦ୍ଧି କଣ ହେଇଯିବ, କଳୁଷିତ ହେଇଯିବ। ଯେହେତୁ ତାଙ୍କର ଆଚରଣ ଠିକ ନାହିଁ, ସେଇଥିପାଇଁ ତାଙ୍କର ବୁଦ୍ଧି କଣ ହେଇଯିବ, କଳୁଷିତ ହେଇଯିବ। ସେମାନେ ଏଇ ଜଗତରେ ମାନେ ଗୋଟେ ପ୍ରକାରର ସଂସାରର ଶତ୍ରୁ ଭାବରେ ସେମାନେ ସୃଷ୍ଟି ହେବେ। ସେମାନେ ସବୁ ଓଲଟା କାମ କରିବେ, ଯୋଉ କାମ କରିବା ଦ୍ଵାରା ଆମ ସଂସାର ଭଲ ହବ ତାର ଓଲଟା ସେମାନେ କରିବେ, ଯାହା ଦ୍ଵାରା କି ଆମ ସଂସାର କ୍ଷତି ହିଁ ହବ। ସଂସାରର କ୍ଷତି ମାନେ କଣ? ସଂସାରରେ ରହୁଥିବା ଲୋକମାନଙ୍କର କ୍ଷତି ହବ। ମାନେ ସେମାନଙ୍କୁ ଦେଖିକି କେତେ ଲୋକ ଆଚରଣ ସେଇଟା ଶିଖିବେ, ସେଇଟା ଶିଖିବା ଦ୍ଵାରା ସେମାନଙ୍କ ଜୀବନ ବି ବର୍ବାଦ ହେବ। ସେମାନଙ୍କର ତ ନିଜର ହଉଛି, ତାଙ୍କୁ ଦେଖିକି ଆହୁରି ଲୋକଙ୍କର ଜୀବନ ବର୍ବାଦ ହେବ। ତା ସହିତ ସେମାନଙ୍କର ଯୋଉ ଖରାପ କର୍ମ, ପାପ ଦ୍ଵାରା ଅନ୍ୟ ଲୋକମାନେ ବି ପ୍ରଭାବିତ ହେବେ। ଅସୁର ଅସନ୍ତୁଷ୍ଟ, ଲୋଭ, ଗର୍ବ ଏବଂ ମିଥ୍ୟା ସମ୍ମାନର ଆଶ୍ରୟ ନେଇ ଏବଂ ଏହିପରି ଭ୍ରାନ୍ତ ହୋଇ ସର୍ବଦା ଅପରିଷ୍କାର କାର୍ଯ୍ୟ ପାଇଁ ଶପଥ କରନ୍ତି। ଏଇ ଯୋଉ ଆସୁରୀ ପ୍ରବୃତ୍ତି ଲୋକମାନେ କଣ କରନ୍ତି, ସବୁବେଳେ ଅସନ୍ତୁଷ୍ଟ ଥାନ୍ତି। ତାଙ୍କୁ ଯେତେ ଜିନିଷ ମିଳିଗଲେ ବି ସେମାନେ ସନ୍ତୁଷ୍ଟ ହେବେ ନାହିଁ। ତାଙ୍କ ମଧ୍ୟରେ ଲୋଭ ରହିବ, ଗର୍ବ ରହିବ, ସେମାନେ ମିଥ୍ୟା ସମ୍ମାନର ଆଶ୍ରୟ ନିଅନ୍ତି। ସେମାନେ ଭାବନ୍ତି ଯେ ମତେ ସମସ୍ତେ ସମ୍ମାନ ଦିଅନ୍ତି ବୋଲି, କିନ୍ତୁ ପ୍ରକୃତ କଥା ସେୟା ନୁହେଁ। ସେମାନେ ଭ୍ରାନ୍ତ, ସେମାନେ ମୋହ ବଶୀଭୂତ। ସର୍ବଦା କଣ କରନ୍ତି, ଅପରିଷ୍କାର କାର୍ଯ୍ୟ କରିବେ, ସେମାନେ ଖରାପ କାର୍ଯ୍ୟ କରିବେ, ସେମାନେ ଖରାପ କାର୍ଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଆଉ ଯୋଉ ଆମର ଯୋଉ ଏଇ ତିନୋଟି ଗୁଣ, ଯୋଉ ଆମର ରାଜସିକ ତାମସିକ ଗୁଣ ଅଛି, ସାତ୍ବିକ ତ ଛାଡି ଦିଅନ୍ତୁ, ସାତ୍ବିକ ଗୁଣ ଆକ୍ଚୁଆଲି ଦୈବୀ ସମ୍ପନ୍ନ ଗୁଣ ବ୍ୟକ୍ତି ମାନଙ୍କର। ବାକି ଯୋଉ ଦିଟା ଗୁଣ ରହିଲା, ସେଇ ଦିଟା ଗୁଣ ଦ୍ଵାରା ଏମାନେ ପ୍ରଭାବିତ ହୁଅନ୍ତି। ସେମାନେ ବିଶ୍ୱାସ କଣ କରନ୍ତି ଯେ ଜୀବର ଶେଷ ଯୋଉ ମାନେ ବଞ୍ଚିବା ପର୍ଯ୍ୟନ୍ତ, ସେ ଯେତେ ଦିନ ଯାଏ ସେ ବଞ୍ଚିଛି ସେତେ ଦିନ ଯାଏ ସେ କଣ କରିବ, ତାର ଇନ୍ଦ୍ରିୟ ଦ୍ଵାରା ବିଷୟ ଉପଭୋଗ କରିକି ନିଜକୁ ସନ୍ତୁଷ୍ଟ କରିଦଉ, ନହେଲେ ମରିଗଲା ପରେ କିଏ ଦେଖିଛି କଣ ହବ। ତ ଯେତେ ଦିନ ଯାଏ ବଞ୍ଚିଛୁ ଆମେ ଭଲରେ ପୁରା ଉପଭୋଗ କରିକି ବଞ୍ଚିବୁ ବୋଲି ସେମାନଙ୍କର କଣ ଚିନ୍ତାଧାରା।
ଶହ ଶହ ସହସ୍ର ଇଚ୍ଛା ଦ୍ଵାରା ସେମାନେ ବାନ୍ଧି ହେଇକି ରହିଯାନ୍ତି। ସେ କାମନାରେ ହିଁ ସେମାନେ ବାନ୍ଧି ହେଇକି ରହିଯାନ୍ତି। ଯେତେବେଳେ ତାଙ୍କର କାମନା ପରିପୂର୍ଣ୍ଣ ହୁଏ ନାହିଁ, ସେତେବେଳେ ତାଙ୍କୁ କ୍ରୋଧ ଆସିଯାଏ। କ୍ରୋଧ ଆସିବା ଦ୍ଵାରା କଣ ହଉଛି, ତାଙ୍କ ଆମେ ଯୋଉ ପ୍ରୋସେସ ପଢିଛେ ଆଗରୁ, ତାଙ୍କର ବୁଦ୍ଧି ନାଶ ହେଇଯିବ, ବୁଦ୍ଧି ନାଶ ହେଲେ ତାଙ୍କର ପତନ ହବ। ଏଇ ସବୁ ଜିନିଷ ସେମାନଙ୍କ ସହିତ ହବ। କାହା ସହିତ? ଏଇ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ମାନଙ୍କ ସହିତ। ଅସୁର ମାନେ ଭାବନ୍ତି ଯେ ମୁଁ ଆଜି ଏ ଶତ୍ରୁକୁ ବିନାଶ କଲି, ଆଉ ପୁଣି ଅନ୍ୟ ସବୁ ଶତ୍ରୁଙ୍କୁ ମୁଁ ବିନାଶ କରିବି। ସେମାନେ କେବଳ ଗୋଟେ ମାନେ ଗୋଟେ ତାଙ୍କର ଗୋଟେ ମେଣ୍ଟାଲିଟି, ଚିନ୍ତାଧାରା କଣ ଥାଏ ଯେ ରିଭେଞ୍ଜ। ସେମାନେ ସବୁବେଳେ ମାନେ କଣ ଶତ୍ରୁ ପରାୟଣ, ମାନେ ତାଙ୍କର କେବଳ ଗୋଟେ ଜିନିଷ ଯେ ମୁଁ ଏଇଟା ପାଇବାକୁ ଚାହୁଁଛି, ମତେ ଏଇ ରାଜ୍ୟ ଦରକାର, ମତେ ସେଇ ବ୍ୟକ୍ତିର ଖରାପ କରିବାର ଅଛି, ମତେ ଯଦି ସେ କିଛି ଖରାପ ପହଞ୍ଚୁଛି ମୁଁ ତା ପ୍ରତି ଆଉ ଗୋଟେ ଖରାପ କିଛି କରିବି। ତ ଏଇଭଳିଆ ସେମାନଙ୍କର ଚିନ୍ତାଧାରା। ମୁଁ ଏ ପୃଥିବୀର ଈଶ୍ୱର। ସେମାନେ ସବୁବେଳେ କଣ ଭାବନ୍ତି ଯେ ସେମାନେ ହେଲେ ଏଇ ପୃଥିବୀର ଈଶ୍ୱର, ସେମାନେ ସବୁ କିଛି ବୋଲି ଭାବନ୍ତି। ଆଉ ସେମାନେ ଭାବନ୍ତି ଯେ ମୁଁ ଭୋଗ ବିଳାସରେ ଲିପ୍ତ ରହିବି, ଯେତେ ଦିନ ବଞ୍ଚିଛି ମୁଁ ଏଇ ଭୋଗ କରି କରି ହିଁ ସୁଖରେ ବଞ୍ଚିବି, ମରିଗଲା ପରେ ମୁଁ ଦେଖିନି କଣ ଅଛି କଣ ନାହିଁ। ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ତ ଏଇଭଳିଆ ବ୍ୟକ୍ତି ଅଛନ୍ତି, ଯେଭଳି ଆପଣ ଦେଖୁଛନ୍ତି ଚିତ୍ରରେ ଆମର ପ୍ରହ୍ଲାଦଙ୍କର ବାପା, ସେ ସେଇଭଳିଆ ବ୍ୟକ୍ତି ଥିଲେ, ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି। ଯୋଉ ଆମର କଂସ, ଯିଏକି ନିଜ ଭଉଣୀ ଆଉ ତାଙ୍କର ଯୋଉ କଣ କହିପାରିବା ଆମେ, ଭଉଣୀଙ୍କର ସ୍ୱାମୀଙ୍କୁ ସେ କେବଳ ତାଙ୍କର ଗୋଟେ କଣ ଇନସିକ୍ୟୁରିଟି ପାଇଁ ସେମାନଙ୍କୁ କେତେ ଯନ୍ତ୍ରଣା ଦେଇଛନ୍ତି। ଦେଖନ୍ତୁ ରାବଣକୁ ଦେଖନ୍ତୁ, ରାବଣ ଜ୍ଞାନୀ ଥିଲା, ସେ ବହୁତ ଶାସ୍ତ୍ର ଅଧ୍ୟୟନ କରିଥିଲା, ଫିର ବି ସେ ଯେହେତୁ ତାର ଆଚରଣ ଠିକ ନଥିଲା, ତାର ମାନେ ସେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି, ସେଇଥିପାଇଁ ସେ ନିଜକୁ ଈଶ୍ୱର ବୋଲି ମାନୁଥିଲା। ସେ ସବୁବେଳେ କଣ କରୁଥିଲା? ଖରାପ କର୍ମ ପ୍ରତି ପ୍ରବୃତ୍ତ ହଉଥିଲା। ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହଜାଲରେ ଛନ୍ଦି ହୋଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନେ ପୂତି ଗନ୍ଧମୟ ନର୍କରେ ପଡନ୍ତି। ଆଚ୍ଛା, ଏଇଠି କହିବାକୁ ଚାହୁଁଛନ୍ତି ଭଗବାନ ଯେ ଯୋଉମାନେ ଏଇଭଳିଆ ଆସୁରୀ ଗୁଣ ସମ୍ପନ୍ନ, ସେମାନେ କଣ ହୁଏ ତାଙ୍କ ସହିତ, ସେମାନେ ଏଇ ମୋହ ଜାଲରେ ବାନ୍ଧି ହେଇଯାନ୍ତି। ମୋହ କଣ କରେ? ମୋହ ଆମ ମନରେ ମାନେ ବାରମ୍ବାର ଚିନ୍ତା ଜାଗ୍ରତ କରେଇବ। ମୋହ ଆମ ମନରେ ସନ୍ତୁଷ୍ଟତା ଆଣିବାକୁ ଦେବ ନାହିଁ। ସେ ବାର ବାର ଗୋଟେ ଜିନିଷ ପ୍ରତି ତାର ଇଚ୍ଛା ଜାଗ୍ରତ କରିବ ଏବଂ ସେ ଇଚ୍ଛା ଯେତେବେଳେ ପୂରଣ ନ ହଉଛି, ମନୁଷ୍ୟ କଣ ହବ? ଚିନ୍ତାଗ୍ରସ୍ତ ହେଇଯିବ ଏବଂ ସେ ଆସକ୍ତ ହେଇଯିବ ସେ ବିଷୟ ପ୍ରତି। ଆଉ କଣ ହବ? ଯେହେତୁ ସେ ଖରାପ କର୍ମ କରୁଛି, ଯେହେତୁ ସେ ବାରମ୍ବାର ଏଇ ଭୌତିକ ସଂସାରର ଚିନ୍ତା କରୁଛି, ସେ ପୁଣି ଥରେ ଏଇ ଭୌତିକ ଜଗତରେ ବାନ୍ଧି ହେବ, ନହେଲେ ସେ ତାର ଖରାପ କର୍ମ ପାଇଁ ସେ ନର୍କକୁ ଯିବ, ତାର ଗତି ଖରାପ ହିଁ ହବ। ଅହଙ୍କାର, ବଳ, ଦର୍ପ ଅନ୍ୟମାନଙ୍କ ଦେହରେ ସ୍ଥିତ ହେବା ଥିବା ମତେ ଦ୍ୱେଷ ଓ ଅସୂୟା କରନ୍ତି। ଦ୍ୱେଷ ମାନେ ଭଗବାନଙ୍କୁ ଦ୍ୱେଷ କରନ୍ତି। ଦେଖନ୍ତୁ ଏଇଭଳିଆ ବ୍ୟକ୍ତି ମାନେ, ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ମାନେ, ସେମାନେ ଅନ୍ୟ ଲୋକଙ୍କୁ ତ ଛାଡି ଦିଅନ୍ତୁ, ଭଗବାନଙ୍କୁ ମଧ୍ୟ ସେମାନେ ଦ୍ୱେଷ କରନ୍ତି। ଅସୂୟା ମାନେ ସହି ପାରନ୍ତି ନାହିଁ ସେମାନେ। କାହିଁକି? ତାଙ୍କ ଭିତରେ ଥିବା ଅହଙ୍କାର, ତାଙ୍କ ଭିତରେ ଥିବା ଦର୍ପ, ତାଙ୍କ ଭିତରେ ଥିବା ସେ ଯୋଉ କ୍ରୋଧ, ସେମାନେ ଯୋଉ ନିଜକୁ ସ୍ୱାମୀ ବୋଲି ଭାବନ୍ତି, ସେଇ ଦର୍ପ ପାଇଁ ହିଁ ସେମାନେ କଣ କରନ୍ତି? ତାଙ୍କ ଦେହ ଭିତରେ ଥିବା ଭଗବାନଙ୍କୁ ବି ଜାଣିପାରନ୍ତି ନାହିଁ। ଏଇ ସୃଷ୍ଟିର ପରମ ପୁରୁଷୋତ୍ତମଙ୍କୁ ସେମାନେ ଦ୍ୱେଷ କରନ୍ତି। ଅସୂୟା ମାନେ କଣ ସେମାନେ ସହି ପାରନ୍ତିନି, ଭଗବାନଙ୍କୁ ଦ୍ୱେଷ କରନ୍ତି। ଦେଖନ୍ତୁ ଏଇଠି ଶିଶୁପାଳଙ୍କର ଚିତ୍ର ଅଛି। ଶିଶୁପାଳ ବି ଭଗବାନଙ୍କୁ ବହୁତ ଦ୍ୱେଷ କରିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ। ତଥାପି ଭଗବାନ ତାଙ୍କ ମାଙ୍କୁ ବଚନ ଦେଇଥିଲେ ସେ ଯେତେ ଦିନ ଯାଏ 100ଟି ଭୁଲ କରିଛନ୍ତି ସେ ତାଙ୍କୁ କ୍ଷମା କରିଦେବେ, କିନ୍ତୁ ଯୋଉ ଦିନ ତାଙ୍କର ଭୁଲ 101 ହେଇଗଲା, ସେଇଦିନ ଭଗବାନ ତାଙ୍କର ବଧ କରିଥିଲେ। ସେହି ଦ୍ୱେଷୀ କ୍ରୂରମତି ନରାଧମ ଅମଙ୍ଗଳକାରୀ ମାନଙ୍କୁ ମୁଁ ଚିରକାଳ ଲାଗି ସଂସାରରେ ଅସୁର ଯୋଗ୍ୟ ଯୋନିରେ ନିକ୍ଷେପ କରେ। ଦେଖନ୍ତୁ ସେଇଭଳିଆ ବ୍ୟକ୍ତି ମାନଙ୍କର କଣ ପରିଣତି ହୁଏ। ଭଗବାନ କହୁଛନ୍ତି ସେଇଭଳିଆ କ୍ରୂର, ସେଇଭଳିଆ ଦ୍ୱେଷୀ, ସେଇଭଳିଆ ଅଧମ ବ୍ୟକ୍ତି ମାନଙ୍କୁ, ଯୋଉମାନେ କି ସମାଜର ଅମଙ୍ଗଳ କରୁଛନ୍ତି, ନିଜର ମଧ୍ୟ ଅମଙ୍ଗଳ କରୁଛନ୍ତି, ସେଇ ବ୍ୟକ୍ତି ମାନଙ୍କୁ ମୁଁ ସଂସାରରେ ଅସୁର ଯୋଗ୍ୟ ଯୋନିରେ, ମାନେ ସେମାନେ ଯୋଉ ଭଳିଆ ଆଚରଣ କରୁଛନ୍ତି ସେଇଭଳିଆ ଯୋନିରେ ସେ ଭଗବାନ ତାଙ୍କୁ ନିକ୍ଷେପ କରିଦିଅନ୍ତି। ଇଦର ସେମାନଙ୍କୁ ଅସୁର ଯୋନିରେ ଜନ୍ମ ମିଳିବ କିମ୍ବା ନର୍କ ମିଳିବ, ଏଇଭଳିଆ ତାଙ୍କର ପରିଣତି। ହେ କୌନ୍ତେୟ, ସେମାନେ ମନୁଷ୍ୟେତର ଅସୁର ଯୋନି ପାଇ ଜନ୍ମ ପରେ ଜନ୍ମ କ୍ରମେ ମତେ ଲାଭ ନ କରିପାରି ଅଧମରୁ ଅଧମ ଗତିକୁ ଲାଭ କରନ୍ତି। ଦେଖନ୍ତୁ ଗୋଟେ ଜିନିଷ ଆମେ ଭାବିବା, ଆମକୁ ଯଦି ମନୁଷ୍ୟ ଜନ୍ମ ମିଳିଛି କଣ ପାଇଁ? ଆମେ ଆହୁରି ଭଲ, ମାନେ ମନୁଷ୍ୟ ଜନ୍ମର ଗୋଟେ ପ୍ରଫିଟ ହଉଛି ଆମେ ଆମର ବିବେକ ଅଛି, ଆମେ ଭଗବାନଙ୍କର ଭକ୍ତି କରିପାରିବା, ସେବା କରିପାରିବା, ଯାହା ଫଳରେ ଭଗବାନଙ୍କୁ ପାଇପାରିବା। କିନ୍ତୁ ଅନ୍ୟ ଯୋନି କିମ୍ବା ଅସୁର ଯୋନି ଏଇ ଯୋନି ମାନଙ୍କରେ କଣ ହଉଛି? ଅସୁର ଯୋନି ତ ଆପଣ ମାନେ ଜାଣୁଛନ୍ତି, ଅସୁର ମାନେ କେବଳ ତାଙ୍କର ଭୋଗ ବିଳାସ ଏବଂ ନିଜର ଶ୍ରେଷ୍ଠତା ଦେଖେଇବାରେ ଲାଗିଥାନ୍ତି। ତ ସେମାନେ ଭଗବାନଙ୍କ ଭକ୍ତିରୁ ବହୁତ ଦୂରରେ ଥାନ୍ତି। ଆଉ ଏଇପରି ସେମାନେ ଜନ୍ମାତି ଜନ୍ମରେ, ମାନେ ଜନ୍ମ ଜନ୍ମ କରିକି ଏମାନେ ଆହୁରି ଅଧମରୁ ଅଧମ ଗତିକୁ ଯିବେ। ତାଙ୍କର ଭଲ ଗତି ହେବା ବହୁତ କଷ୍ଟ, କାହିଁକି ସେମାନେ ଯୋଉ ଯୋନିରେ ଅଛନ୍ତି ସେମାନେ ଭଗବାନଙ୍କର ଚିନ୍ତା କରିବା ବି କଷ୍ଟକର। ତ୍ରିବିଧಂ ନରକସ୍ୟେଦಂ ଦ୍ୱାରಂ ନାଶନମାତ୍ମନଃ କାମକ୍ରୋଧସ୍ତଥା ଲୋଭସ୍ତସ୍ମାत् ଏତତ୍ତ୍ରୟं ତ୍ୟଜେତ୍। ଭଗବାନ କଣ କହୁଛନ୍ତି ଯେ ତ୍ରିବିଧಂ ନରକସ୍ୟେଦಂ, ନରକର ତିନୋଟି ଦ୍ୱାର ଅଛି। ସେ ଦ୍ୱାର କଣ କଣ? କାମ, କ୍ରୋଧ ଆଉ ଲୋଭ। ଏଇ ତିନିଟା ଜିନିଷ ହଉଛି ନରକ ଯିବାର ରାସ୍ତା, ନରକ ଯିବାର ରାସ୍ତା। ଆଚ୍ଛା, ଲୋଭସ୍ତସ୍ମାତ୍ ଏତତ୍ତ୍ରୟं ତ୍ୟଜେତ୍ ମାନେ କଣ କୁହାଯାଉଛି ଯେ ଏଇଥିପାଇଁ, ମାନେ ତସ୍ମାତ୍ ଯେହେତୁ ଏଇ କାମ, କ୍ରୋଧ ଆଉ ଲୋଭ ଏମାନେ ନର୍କକୁ ଆମକୁ ନେଇଯାଇ ପାରିବେ, ନର୍କର ଦ୍ୱାରକୁ ଖୋଲି ଦିଅନ୍ତି ଏଇ ତିନିଟା, ସେଇଥିପାଇଁ ଏଇ ତିନୋଟି ଜିନିଷକୁ କଣ କରିବା ଉଚିତ? ତ୍ୟାଗ କରିବା ଉଚିତ। ଆମେ ଯେତେବେଳେ ଜାଣି ଯାଉଛୁ ଗୋଟେ ଜିନିଷ ଖରାପ, ସେଇଠୁ ଦୂରରେ ରହିବା ଉଚିତ। କାମ, କ୍ରୋଧ, ଲୋଭ ହେଲା, ଏଇଟା ତିନୋଟି ଦ୍ୱାର ବୋଲି ଆମେ ଜାଣିଲୁ। ଆଉ ଏଇ ଦ୍ୱାର ପଥରୁ ମନୁଷ୍ୟ କଣ ହେବା ଉଚିତ? ମୁକ୍ତ ହେଇକି କଣ କରିବା ଉଚିତ? ସେଇ ଆଚରଣ କରିବା ଉଚିତ ଯୋଉ ଆଚରଣ ଦ୍ଵାରା ସେ ଭଗବାନଙ୍କୁ ପାଇପାରିବ, ପରମ ଗତିକୁ ପାଇପାରିବ। ସେ ଆଚରଣ କୋଉ ଭଳିଆ ଆଚରଣ? ଯେ ଏଇ ଚିତ୍ରରେ ଦେଖନ୍ତୁ, ଗୋଟେ ପାହାଚ ଅଛି, ସ୍ତର ଅଛି, ଆକ୍ସେପ୍ଟାନ୍ସ ଅଫ ସ୍ପିରିଚୁଆଲ ମାଷ୍ଟର। ପ୍ରଥମ ଚରଣ ହଉଛି ଯେ ଆମେ ସେଇଭଳିଆ ଭକ୍ତି କରିବା, ସେଇଭଳିଆ ଭଗବାନଙ୍କର ସେବାରେ ନିବୃତ୍ତ ହବା, ଯାହା ଦ୍ଵାରା ଆମକୁ ଗୋଟେ ପ୍ରକୃତ ଗୁରୁ ମିଳିପାରିବେ। ଗୁରୁଙ୍କ ବତେଇଥିବା ମାର୍ଗ ଦ୍ଵାରା ଆମେ କଣ କରିବା? ଶାସ୍ତ୍ର ଅଧ୍ୟୟନ କରିବା। ଶାସ୍ତ୍ର ଅଧ୍ୟୟନ କରିବା ଦ୍ଵାରା ଆମ ମାନେ କଣ ହଉଛି? ସେନ୍ସ କଣ୍ଟ୍ରୋଲ ହେଇଯିବ। ଧୀରେ ଧୀରେ ଆମର ସବୁ ଇନ୍ଦ୍ରିୟ, ସବୁ ମନ ଇନ୍ଦ୍ରିୟ ସମସ୍ତେ ଭଗବାନଙ୍କ ଠାରେ ସମର୍ପିତ ହେଇଯିବେ। ତାପରେ ଆମକୁ ସେଇ ଆଧ୍ୟାତ୍ମିକ ପରମ ଗତି ଲାଭ ହେଇପାରିବ। ୟଃ ଶାସ୍ତ୍ର ବିଧିಂ ମୁତ୍ସୃଜ୍ୟ ବର୍ତ୍ତତେ କାମକାରକଃ ନ ସତ୍ସିଦ୍ଧିମବାପ୍ନୋତି ନ ସୁଖಂ ନ ପରାಂ ଗତିମ୍। ଆଚ୍ଛା, ୟଃ ଶାସ୍ତ୍ର ବିଧିମ୍ ଉତ୍ସୃଜ୍ୟ, ଯିଏ ଶାସ୍ତ୍ରର ବିଧିକୁ ଉଲ୍ଲଂଘନ କରେ, ହେଲା, ଯିଏ ଶାସ୍ତ୍ରର ବିଧିକୁ କଣ କରେ, ଯେ ଶାସ୍ତ୍ରରେ ଯାହା କୁହାଯାଇଛି, ଶାସ୍ତ୍ରରେ ଯାହା ଉପଦେଶ ଦିଆଯାଇଛି, ତାହାକୁ କଣ କରେ? ଉଲ୍ଲଂଘନ କରେ। ଆଉ କଣ ରହେ? କାମକାରତଃ, ମାନେ କାମନାର ବଶୀଭୂତ ରହେ, କର୍ମ ପ୍ରବୃତ୍ତ ହୁଏ। ସେ ବାରମ୍ବାର କଣ କର୍ମ କରି ଚାଲେ, ଏଇ କର୍ମ ବନ୍ଧନରେ ବାନ୍ଧି ହେଇକି ରହିଯାଏ, ସେ ସିଦ୍ଧତା ପାଇପାରେ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, 2 ମିନିଟ ପ୍ରଭୁ। ହରେ କୃଷ୍ଣ ପ୍ରଭୁଜୀ, ମୋ ସ୍କ୍ରିନ୍ ଦେଖାଯାଉଛି?
ଦେଖାଯାଉଛି ମାତାଜୀ।
ଆଜ୍ଞା, ଧନ୍ୟବାଦ। ତାହେଲେ ଭଗବାନ ଏଠି କଣ କହୁଛନ୍ତି? ଯିଏ ଶାସ୍ତ୍ରର ଉଲ୍ଲଂଘନ କରୁଛି, ଶାସ୍ତ୍ରରେ କୁହାଯାଇଥିବା ଆଦେଶକୁ ଉଲ୍ଲଂଘନ କରୁଛି, କାମନାର ବଶବର୍ତ୍ତୀ ରହୁଛି, ସେ କର୍ମରେ ବାରମ୍ବାର ବାନ୍ଧି ହେଇକି ରହିଯାଉଛି, ସେଇଭଳିଆ ବ୍ୟକ୍ତିକୁ ସିଦ୍ଧତା ମିଳିପାରିବ ନାହିଁ, ସେ ସୁଖ ବି ପାଇପାରିବ ନାହିଁ। କାହିଁକି? ସେ ବାରମ୍ବାର ଏଇ ଯୋଉ ଦୁଃଖର ଜାଲରେ ବାନ୍ଧି ହେଇକି ରହୁଛି। ସେ କାମନା କରୁଛି, କାମନା ନ ମିଳିଲେ ତାକୁ କ୍ରୋଧ ହଉଛି, ସେ କ୍ରୋଧ ଦ୍ଵାରା ତାକୁ ଅସନ୍ତୁଷ୍ଟି ହଉଛି, ସେ ଶାନ୍ତିରେ ରହି ହିଁ ପାରିବ ନାହିଁ ଯେତେବେଳେ ଯାଏ ସେ ଶାସ୍ତ୍ରୋଚିତ ମାର୍ଗକୁ ସେ ଅନୁସରଣ ନ କରିବ, ସେତେବେଳେ ଯାଏ ତା ପାଖରେ ଶାନ୍ତି ଆସିପାରିବ ନାହିଁ, ସୁଖ ଆସିପାରିବ ନାହିଁ। ଏବଂ ଯେତେବେଳେ ଆମେ ଶାସ୍ତ୍ରୋଚିତ ଉପଦେଶକୁ ଆଚରଣରେ ଆଣୁଛୁ, ଆମେ ଶାସ୍ତ୍ରରେ କୁହାଯାଇଥିବା ଜିନିଷକୁ ପାଳନ କରୁଛୁ, ତା ଦ୍ଵାରା କଣ ହବ? ଆମ ଭିତରେ ଭଲ ପରିବର୍ତ୍ତନ ହବ, ଆମେ ଭଲ ଗୁଣଯୁକ୍ତ ହେବା। ଭଲ ଗୁଣଯୁକ୍ତ ହେଲେ କଣ କରିବା? ଭଲ ଗୁଣଯୁକ୍ତ ହେଲେ ଆମେ ଭଗବାନଙ୍କର ଇମ୍ପୋର୍ଟାନ୍ସ ଆହୁରି ବୁଝିପାରିବା, ତା ଦ୍ଵାରା ଆମେ ଭଗବାନ ବତେଇଥିବା ମାର୍ଗରେ ଆହୁରି ଭଲ ଭାବରେ ଗତି କରିବା, ତା ଦ୍ଵାରା ଆମକୁ ପରମ ଗତି ଲାଭ ହବ। ତସ୍ମାत् ଶାସ୍ତ୍ରं ପ୍ରମାଣं ते କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତୋ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତಂ କର୍ମ କର୍ତୁମ୍ ଇହାର୍ହସି। ଆଚ୍ଛା, ତସ୍ମାत् ଶାସ୍ତ୍ରಂ ପ୍ରମାଣಂ ତେ, ଭଗବାନ କଣ କହୁଛନ୍ତି? ପ୍ରମାଣ ରୂପରେ କିଏ ଉପତିଷ୍ଠ ହେଇଛି ଆମ ପାଖରେ? ଶାସ୍ତ୍ର। ବହୁତ ପୁରାତନ କାଳରୁ ଭାରତୀୟ ପରମ୍ପରାରେ ଗୋଟିଏ ହିଁ ପ୍ରମାଣ ଅଛି, ସେଇଟା ହଉଛି ଶାସ୍ତ୍ର। ଶାସ୍ତ୍ର ମାନେ ଏମିତି ଗୋଟିଏ ପୁସ୍ତକ ନାହିଁ। ଶାସ୍ତ୍ର ମାନେ ବେଦ, ସ୍ମୃତି ଶାସ୍ତ୍ର, ଧର୍ମଶାସ୍ତ୍ର, ଉପନିଷଦ, ଏଇ ସବୁ କିଛି ଶାସ୍ତ୍ର ଆମ ପାଇଁ ପ୍ରମାଣ ରୂପରେ ଉପସ୍ଥିତ। ସେଇଥିରେ କଣ କରିବାର ଅଛି, କାର୍ଯ୍ୟ ଅକାର୍ଯ୍ୟ, ସେଥିରେ କଣ ଲେଖା ହେଇଛି, କଣ କରିବା ଉଚିତ, କଣ କରିବା ଉଚିତ ନୁହଁ, ଏଇ ସବୁ ଜିନିଷ ବିଷୟରେ କୁହାଯାଇଛି। ଆଉ ସେଇଟାକୁ ହିଁ ହଁ, ସେଇ ଶାସ୍ତ୍ର ବିଧିତ କର୍ମକୁ ଜାଣିକି ହିଁ ଆମକୁ କର୍ମ କରିବା ଉଚିତ। କଣ କରିବା ଉଚିତ, କଣ କରିବା ଉଚିତ ନୁହଁ, ତାକୁ ଜାଣିକି ଆମକୁ କର୍ମ କରିବା ଉଚିତ। ହରେ କୃଷ୍ଣ। ପ୍ରଭୁଜୀ, 2 ମିନିଟ। ହରେ କୃଷ୍ଣ। ତାହେଲେ ସେଇ କଥା ଭଗବାନ କହୁଛନ୍ତି ଯେ ଶାସ୍ତ୍ରକୁ ଆମକୁ ଅନୁସରଣ କରିବା ଅଛି, ଆଖି ମୁଜିକି କିଛି କରିବାର ନାହିଁ। ଆଜିକାଲି ସମାଜରେ ଆମେ ବହୁତ ଦେଖୁଛୁ ଯେ କୌଣସି ପରମ୍ପରାରେ ନଥିବା ଗୋଟେ ବ୍ୟକ୍ତି ଆସିକି ସାଧୁ ବେଶ ଧାରଣ କରିକି ସେ କିଛି ବି କହୁଛନ୍ତି, ଆମେ ତାକୁ ପାଳନ କରୁଛୁ। କିନ୍ତୁ ସେଇଟା ଉଚିତ ନୁହଁ। ଆମକୁ କରିବାର କଣ ଅଛି? ପ୍ରଭୁଜୀ, ମୋ ଭଏସ ଆସୁଛି?
ଆଜ୍ଞା ମାତାଜୀ, ଭଏସ ଆସୁଛି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ତ ଆମକୁ କରିବାର କଣ ପଡିବ? ଆମେ ଜାଣିଛୁ ଯେ ଆମ ସମ୍ପ୍ରଦାୟ ଅଛନ୍ତି, ଚାରୋଟି ସମ୍ପ୍ରଦାୟ ଅଛନ୍ତି। ଆମକୁ ସମ୍ପ୍ରଦାୟ ଯିଏ ବି ଆମକୁ ଧରନ୍ତୁ, ଆମକୁ ଲାଗିଲା ଆମକୁ ଗୁରୁ ଗ୍ରହଣ କରିବାର ଅଛି, ତ ଆମେ ପ୍ରଥମେ କଣ କରିବା? ଆମେ ଦେଖିବା ଯେ ସେ ଗୁରୁ କୋଉ ସମ୍ପ୍ରଦାୟର। ଯଦି ସେ କୌଣସି ସମ୍ପ୍ରଦାୟ ଯୁକ୍ତ, ତାହେଲେ ସେ ଯୋଗ୍ୟ। ତାପରେ ଯେକୌଣସି ସମ୍ପ୍ରଦାୟରୁ ଆସିଥିବା କୌଣସି ବ୍ୟକ୍ତି, ସେ କେବେ ବି ଭୁଲ ତଥ୍ୟ ଆମକୁ ଦେବେ ନାହିଁ, କାହିଁକି ସେ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ସେ ତାଙ୍କ ଗୁରୁଙ୍କ ଠାରୁ ଶିକ୍ଷିତ ହେଇଛନ୍ତି। କିନ୍ତୁ ଆମେ ଯୋଉ ଏଇ ସଂସାରରେ ଅନ୍ଧାନୁକରଣ କରୁଛୁ, ଯାହା ଶୁଣିଦେଲା ଆମ ଉପର ପିଢିଠୁ, ଆମେ ସେଇଟାକୁ ହିଁ ଫଲୋ କରୁଛୁ, କିନ୍ତୁ ପ୍ରକୃତ ଜିନିଷ ଜାଣିବା ପାଇଁ ଚେଷ୍ଟା କରୁନାହୁଁ। ସେଇଥିପାଇଁ ଭଗବାନ ଏଇଠି ଆମକୁ ବୁଝଉଛନ୍ତି ଯେ ଶାସ୍ତ୍ରରେ ସବୁ ପ୍ରମାଣ କୁହାହେଇଛି, କଣ କରିବା ଉଚିତ, କଣ କରିବା ଉଚିତ ନୁହଁ, ସବୁ ଲେଖା ହେଇଛି। ତମେ ଶାସ୍ତ୍ର ପଢ ଆଉ ସେଇ ହିସାବରେ କର୍ମ କର। ଆଜିର ଯୋଉ ଏ ଅଧ୍ୟାୟ, ଆଜିର ଅଧ୍ୟାୟରେ ଭଗବାନ ଆମକୁ ବହୁତ ସୁନ୍ଦର ରୂପରେ ଗୋଟେ ଜିନିଷ କହିଲେ ଯେ ଏଇଟା ଦେଖନ୍ତୁ, ପୁରା ପ୍ରାକ୍ଟିକାଲ ଜିନିଷ କହିଲେ। ଏବେ ଯାଏଁ ଧରନ୍ତୁ ଆପଣଙ୍କୁ ଜଣେ ପଚାରିବ ଭଗବତ ଗୀତାରେ କଣ ଅଛି, ଭଗବତ ଗୀତା ମୁଁ କାହିଁକି ପଢିବି, କୋଉ ଭଳିଆ କର୍ମ କଲେ ତୁ ଏଇ ଜନ୍ମ ମୃତ୍ୟୁ ବନ୍ଧନରୁ ମୋକ୍ଷ ପାଇପାରିବୁ, ସେଇଟା ହେଲା ଫାର୍ଷ୍ଟ ଜିନିଷ, ଯୋଉଟା କି ଆମେ କର୍ମ ଯୋଗ ପଢିଲା। ତାପରେ ହଉଛି ଜୀବନର ପରମ ଲକ୍ଷ୍ୟ ଭକ୍ତି। ବିନା ଭକ୍ତିରେ ତ ଆମେ ଭଗବାନଙ୍କୁ ପାଇପାରିବାନି, ତ ସେ ଭକ୍ତି ହଉଛି ଭଗବତ ଗୀତାର ସେକେଣ୍ଡ ପାର୍ଟ। ଆଉ ଲାଷ୍ଟରେ ଯୋଉ ଜ୍ଞାନ ଯୋଗରେ ଯାହା କିଛି ବି କୁହାହେଇଛି, ଆପଣ ମାନେ ନିଜେ ଟିକେ ଭାବନ୍ତୁ, ସେଟା ପୁରା ପ୍ରାକ୍ଟିକାଲ ଜିନିଷ। ପ୍ରାକ୍ଟିକାଲ ଜିନିଷ ମାନେ କଣ ଯେ ଆମେ ପ୍ରତିଦିନିଆ ଜୀବନରେ କୋଉ ପ୍ରକାରର ଗୁଣ ଆଚରଣ କରିବା। ଫାର୍ଷ୍ଟ ଆମକୁ ଭଗବାନ ବୁଝେଇଦେଲେ ଗୁଣ କଣ, ତମେ କାହିଁକି ଏଇଭଳିଆ କର୍ମ କରୁଛ, ଖରାପ ଭଲ କର୍ମ କାହିଁକି କରୁଛ, ସେଇଟା ବି ବୁଝେଇଦେଲେ ଯେ ତମେ ସଂସାରକୁ ଯେତେବେଳେ ଆସୁଛ, ତମେ ତିନୋଟି ଗୁଣ ଦ୍ଵାରା କଣ ହେଇଯାଉଛ, ବାନ୍ଧି ହେଇଯାଉଛ। ତମେ ସେ ତିନୋଟି ଗୁଣର ସଂସ୍ପର୍ଶରେ ଆସିକି କର୍ମ କରୁଛ। ସେଇଥିପାଇଁ କିଏ ସାତ୍ୱିକ କର୍ମ କରୁଛି, କିଏ ରାଜସିକ କର୍ମ କରୁଛି, ତ କିଏ ତାମସିକ କର୍ମ କରୁଛି। ତାପରେ ଭଗବାନ ଆମକୁ ବୁଝଉଛନ୍ତି ଯେ ତମେ ଗୋଟେ ବ୍ୟକ୍ତିକୁ ଦେଖିକି କହିପାରିବ ଯେ ସେ ଦୈବୀ ଗୁଣଯୁକ୍ତ ବ୍ୟକ୍ତି କିମ୍ବା ଆସୁରୀ ଗୁଣଯୁକ୍ତ ବ୍ୟକ୍ତି। ତ ତା ଭିତରେ କଣ କଣ ଆମେ ଯଦି ଦେଖିବା ଲକ୍ଷଣ କଣ ଥାଇପାରେ, ତ ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ଭିତରେ ଭଗବାନ ଗୋଟେ ପୁରା ଲମ୍ବା ଲିଷ୍ଟ ଦେଇ ଦେଇଛନ୍ତି। ପ୍ରଥମ ସ୍ଲାଇଡରେ ଯୋଉ ପଢିଲା ଆମେ ଯେ ସେ ଭୟ କରିବନି। ଭୟ କାହିଁକି କରିବନି? ଯେହେତୁ ସେ ଦୈବୀ ଗୁଣ ସମ୍ପନ୍ନ, ଯେହେତୁ ତା ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ସେ ସବୁବେଳେ ଭଗବାନଙ୍କ ସୁରକ୍ଷାରେ ଅଛି। ଆଉ ସେଇଭଳିଆ ବ୍ୟକ୍ତି ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ତ ତାକୁ ଭୟ କରିବାର କିଛି ନଥାଏ। ସେ ନିର୍ଭୀକ, ସେ ସତ୍ୱ ଗୁଣ ଦ୍ଵାରା ଶୁଦ୍ଧ। ଯାହା ଭିତରେ ସତ୍ୱ ଗୁଣ ଥିବ ସେ ଶୁଦ୍ଧ ପବିତ୍ର। ଜ୍ଞାନ ଦ୍ଵାରା ସେ କଣ କରିଛି, ନିଜକୁ ଆହୁରି ଆହୁରି ହୃଷ୍ଟପୃଷ୍ଟ କରୁଛି ସେ ଜ୍ଞାନ ଦ୍ଵାରା। ଜ୍ଞାନ ମାନେ ଆମେ ସମସ୍ତେ ଜାଣି ସାରିଛେ, ଜ୍ଞାନ ମାନେ କଣ? ଖାଲି କେବଳ ଏଇ ଯୋଉ ଭୌତିକ ସଂସାରର ସୂଚନାକୁ ଜ୍ଞାନ କୁହାଯାଉନି। ଏଇଠି ସେ ଶରୀର, ସେଇ ଜୀବାତ୍ମା, ସେଇ ପରମାତ୍ମା ବିଷୟକ ଜ୍ଞାନ। ସେଇ ବିଷୟରେ ଯେତେବେଳେ ଗୋଟେ ବ୍ୟକ୍ତି ଦୃଢ ନିଶ୍ଚିତ ହେଇକି ଜାଣୁଛି, ଦୃଢ ନିଶ୍ଚିତ ହେଇକି ଜାଣିବା ପାଇଁ ଚେଷ୍ଟା କରୁଛି, ସେ ଦାନ କରୁଛି, ତପସ୍ୟା କରୁଛି, ସ୍ୱାଧ୍ୟାୟ କରୁଛି, ଯଜ୍ଞ କରୁଛି, ନିଜ ଇନ୍ଦ୍ରିୟକୁ ସଂଯମ କରୁଛି, ସରଳ ଅଟେ, ସ୍ପଷ୍ଟବାଦୀ ଅଟେ, ଯାହା କହୁଛି ସ୍ପଷ୍ଟ କହୁଛି, ମୁହଁରେ ଖୋଲିକି କହୁଛି, କାହା ପଛରେ କହୁନାହିଁ, ସତ୍ୟ ଆଚରଣ କରୁଛି। ଅହିଂସା ମାନେ ହିଂସା କରୁନି କାହା ପ୍ରତି, ସେ ଦୟା ଆଚରଣ କରୁଛି, ସମସ୍ତଙ୍କୁ ସମାନ ଭାବରେ ଦେଖୁଛି। ସେ କୁକୁର ହଉ, ମାନେ ଘୁଷୁରୀ ହଉ, କି କୌଣସି ହାତୀ ହଉ, କି କୌଣସି ବାଘ ହଉ, କି କୌଣସି ମନୁଷ୍ୟ ହଉ, ସେ କାହାକୁ ବି ଭେଦଭାବ କରୁନାହିଁ, ସେ ସମାନ ଭାବରେ ଦେଖୁଛି। ସେଇଭଳିଆ ବ୍ୟକ୍ତି ପାଖରେ କୋଉ ପ୍ରକାର ଗୁଣ ଅଛି? ଦୈବୀ ଗୁଣ ଅଛି। ଦୈବୀ ଗୁଣ ମାନେ ଦେବତା ମାନଙ୍କ ସମ୍ବନ୍ଧିତ ଗୁଣ, ମାନେ ବହୁତ ଶ୍ରେଷ୍ଠ ଗୁଣ, ଭଲ ଗୁଣ, ଯେ ଯୋଉ ଗୁଣ ଥିବା ଦ୍ଵାରା କଣ ହବ, ବ୍ୟକ୍ତି ପରମ ଗତିକୁ ଲାଭ କରିବ। ଦୈବୀ ଗୁଣ ଯୁକ୍ତ ହେଇକି ହିଁ ବ୍ୟକ୍ତି କଣ କରିପାରିବ? ଭଗବାନଙ୍କର ନିକଟତର ହେଇପାରିବ। ଆଉ ଜଣେ ଚୋରି କରୁଥିବା ଆଉ ଆସିକି ଏବେ ମାଳା କରିପାରିବ କି? ଜଣେ ମଦ ମାଂସ ଖାଉଥିବ ଆଉ ଆସିକି ସନ୍ଧ୍ୟାରେ ମାଳା କରିବି କହିବ, ତା ମନ ଲାଗିବ ନାହିଁ ସେଇଥିରେ। ଯେତେବେଳେ ଯାଏ ଆମର ଆଚରଣ ବାହ୍ୟ ଶୁଦ୍ଧି ଅନ୍ତର ଶୁଦ୍ଧି ହେଇନାହିଁ, ସେତେବେଳେ ଯାଏ ଆମେ ଭଗବାନଙ୍କ ନିକଟକୁ ହିଁ ଯାଇପାରିବା ନାହିଁ, ସେ ଭଗବାନ ବତେଇଥିବା ମାର୍ଗ ହିଁ ଫଲୋ କରିପାରିବା ନାହିଁ, ଭକ୍ତି ଯୋଗର ମାର୍ଗ ଫଲୋ କରିପାରିବା ନାହିଁ। ସେଇଥିପାଇଁ ଭଗବାନ ଏଇଠି ଗୁଣ ଆମକୁ ବୁଝଉଛନ୍ତି, ଆମକୁ ଲାଇଫରେ କଣ କରିବା ଉଚିତ ସେଇଟା ବୁଝଉଛନ୍ତି। ତ ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କଠୁ ଓଲଟା ପୁରା ହଉଛନ୍ତି ଆସୁରୀ ଗୁଣ ପ୍ରବୃତ୍ତ। ଆଉ ଆଜିକାଲିର ସଂସାରରେ ଆମେ ଯୋଉ ମଡର୍ନ ଏଜରେ ଦେଖୁଛୁ, ମାନେ ବହୁତ ଜଣ ସେଇ ଆସୁରୀ ଗୁଣ ସମ୍ପନ୍ନ, ସେମାନେ ଭାବୁଛନ୍ତି ଆମେ ଦୈବୀ ଗୁଣ ସମ୍ପନ୍ନ। ଆଉ ସେଇଟା ହିଁ ସବୁଥିରୁ ବିଡମ୍ବନାର କଥା ଯେ ସେମାନଙ୍କ ଭିତରେ ସେଇ ଗର୍ବ ଅଛି ଯେ ମୁଁ ହେଲି ଶ୍ରେଷ୍ଠ। ମାନେ ମୁଁ କୌଣସି ମାନେ କଣ୍ଟ୍ରୋଭର୍ସିରେ ପଡିବା ପାଇଁ ଚାହୁଁନାହିଁ, କିନ୍ତୁ ପ୍ରକୃତ ଜିନିଷ ହଉଛି ଯେ ଆମେ ମାନେ ଯୋଉ ମନୁଷ୍ୟ ମନୁଷ୍ୟ ଭିତରେ ଭେଦ ସୃଷ୍ଟି କରିଦେଇଛୁ, ଆଉ ସେଇଥିରେ ଆମେ କଣ କହୁଛୁ, ମୁଁ ହେଲି ତାଠୁ ଶ୍ରେଷ୍ଠ। ଆପଣମାନେ ବୁଝିପାରୁଛନ୍ତି ଆମ ମାନଙ୍କର ସମାଜର ସ୍ଥିତି। ଆଉ ସେଇ ଶ୍ରେଷ୍ଠତା ଭିତରେ ଆମେ ଏତେ ଏତେ ଦମ୍ଭ ଗର୍ବରେ ବୁଡି ଯାଇଛୁ ଯେ ଆମେ ଦେଖିପାରିନାହୁଁ ଅରିଜିନାଲିଟିକୁ। ସେଇ ଶ୍ରେଷ୍ଠ ବ୍ୟକ୍ତି ମାନେ ଯୋଉମାନେ ନିଜକୁ ଶ୍ରେଷ୍ଠ ବୋଲି ଭାବୁଛନ୍ତି, ସେମାନେ ଏକାଦଶୀ ଦିନ ମାଂସ ଖାଇ ଦଉଛନ୍ତି। ସେମାନେ ଭଗବାନଙ୍କୁ କଣ, ଭଗବାନ ପୂଜା ହେଲେ କେତେ ନହେଲେ କେତେ ତାଙ୍କ ମନ୍ଦିରରେ, ସେମାନେ କିନ୍ତୁ ଖାଇବା ଖାଇବେ, ଘର ଓଳା ହଉ ନ ଓଳା ହଉ, ସେମାନଙ୍କର ଲାଇଫ ଷ୍ଟାଇଲ ଆପଣ ଦେଖିବେ, କିନ୍ତୁ ସେମାନେ କଣ କହିବେ, ଆମେ ହେଲୁ ଶ୍ରେଷ୍ଠ। ଆଉ ତାଙ୍କର ସେଇ ଗର୍ବ ଅଛି, ସେମାନଙ୍କର ଅଭିମାନ ଅଛି। କାହିଁକି? ତାଙ୍କର ଅଜ୍ଞାନତା। ଆଉ ଏଇ ଅଜ୍ଞାନତା କେତେବେଳେ ଦୂର ହେଇପାରିବ? ଯେତେବେଳେ ଗୋଟେ ବ୍ୟକ୍ତି ଭଗବାନଙ୍କ ପ୍ରତି ଆସ୍ଥା ରଖିକି ଭଗବାନଙ୍କ ଲିଖିତ ଶାସ୍ତ୍ର ଅଧ୍ୟୟନ କରିବ। ଭଗବାନ ସେଇଥିପାଇଁ ଏଠି ଗୋଟେ ଜିନିଷ କହୁଛନ୍ତି ବାରମ୍ବାର। ଇସ୍କନ ଆପଣଙ୍କୁ କାହିଁକି ପୁସ୍ତକ ପଢିବା ପାଇଁ କହୁଛି? ଇସ୍କନରେ ବହୁତ ମାନେ ଇମ୍ପୋର୍ଟାନ୍ସ ଦିଆଯାଏ। ପ୍ରଭୁପାଦ କହିଥିଲେ ଯେ ତମେ କିଛି କର ନ କର, ତମେ ମୋ ପୁସ୍ତକ ବିତରଣ କର। ସେ କାହିଁକି କହିଥିଲେ? ପୁସ୍ତକ ଗୋଟେ ମାତ୍ର ଉପାୟ, ଶାସ୍ତ୍ର ସେଇଭଳିଆ ଜିନିଷ ଯୋଉଟା କେବେ ଚେଞ୍ଜ ହବ ନାହିଁ। ଶାସ୍ତ୍ରୋଚିତ ବାକ୍ୟ କେବେ ବି ଚେଞ୍ଜ ହବ ନାହିଁ। ସତ୍ୟମ ବଦ ଧର୍ମಂ ଚର ଧର୍ମାତ୍ମ ପ୍ରମତିତବ୍ୟମ, ଯାହା କିଛି ଉପଦେଶ ଆମ ବେଦାଦି ଶାସ୍ତ୍ରରେ ଦିଆଯାଇଛି ସେଟା ସବୁବେଳେ ଉପଯୋଗ୍ୟ, ସେଟା ଆଜି ବି ପ୍ରାସଙ୍ଗିକ। ସେଇଥିପାଇଁ ଭଗବାନ କହୁଛନ୍ତି ଯେ ତମେ ପ୍ରମାଣ ରୂପରେ କେବଳ ଶାସ୍ତ୍ରକୁ ଧର, ଅନ୍ୟ କୌଣସି ଜିନିଷକୁ ନୁହଁ। କିଏ ବି ଆସିକି ତମକୁ ଆଜି କହିଦେବ ଯେ ତୁ ଇଆ କରନି ସେୟା କରନି, କିଏ କହିଦିଏ ଗୁରୁବାର ଦିନ ଭାଗବତ ପଢନି, କିଏ କହିଦବ ଭଗବତ ଗୀତା ଖୋଲିଲେ ପୁରା 700 ଶ୍ଲୋକ ନ ପଢିଲେ ଭଲ ନୁହଁ, ତୁ ପଢନି, ଏଇଭଳିଆ ବହୁତ କିଛି ଅଛି। କିନ୍ତୁ ଆମକୁ ମାନିବାର କୋଉ ଜିନିଷ ଅଛି? କେବଳ ଶାସ୍ତ୍ରରେ ଲେଖା ହେଇଥିବା ଜିନିଷ। ଆପଣ ମାନଙ୍କୁ ଭଗବାନ ବାର ବାର ଏଇ ଜିନିଷ କାହିଁକି କହୁଛନ୍ତି ଯେ ତୁମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, ତମେ ମାନେ ଇନ୍ଦ୍ରିୟ ସଂଯମ କର, ସମସ୍ତଙ୍କ ପ୍ରତି ଦୟା ଭାବ ଦେଖ। ଏଇଟା ବାର ବାର ସେ କାହିଁକି କହୁଛନ୍ତି? ସେ ଜାଣିଛନ୍ତି କଳିଯୁଗରେ ଏଇ ସବୁ ସ୍ଥିତି ଆସିବ। ସେ ଜାଣିଛନ୍ତି ଲୋକମାନଙ୍କ ମଧ୍ୟରେ ଭେଦ ସୃଷ୍ଟି ହେଇଯିବ, ଲୋକମାନେ ନିଜକୁ ଶ୍ରେଷ୍ଠ ଭାବିକି ଆଉ ଗୋଟେ ମାନେ ଅନ୍ୟ ଗୋଷ୍ଠୀକୁ ସେମାନେ ନୀଚ ଭାବିବେ। ଏଇ ଜିନିଷ ସେ ଜାଣିଛନ୍ତି, ସେଇଥିପାଇଁ ସେ ବାର ବାର ସେ ଆମକୁ ବୁଝଉଛନ୍ତି ଯେ ପଣ୍ଡିତଃ ସମଦର୍ଶିନଃ। ନା ବେଦରେ, ଇଭିନ୍ ବେଦରେ ବି ଯୋଉମାନେ ବି ଦେଖନ୍ତୁ ବେଦ ଶାସ୍ତ୍ର ପଢନ୍ତି, ଯୋଉମାନେ ଗୀତା ପଢୁନାହାନ୍ତି କିମ୍ବା ଯୋଉମାନେ ବେଦ ପଢୁଛନ୍ତି, ଯୋଉମାନେ ଉପନିଷଦ ପଢୁଛନ୍ତି, ସେମାନେ କେବେ ବି ଏଇ ସବୁ ଜିନିଷକୁ ଆଚରଣରେ ଆଣନ୍ତି ନାହିଁ। ସେମାନେ ସବୁବେଳେ ମାନେ ଯେମିତି କୁହାଯାଇଛି ଗୋଟେ ପଣ୍ଡିତ ଯୋଉ ଭଳିଆ ହେବା ଉଚିତ, ଜଣେ ସାଧୁ ଜଣେ ଭକ୍ତ ଯୋଉ ଭଳିଆ ଆଚରଣ କରିବା ଉଚିତ, ସେମାନେ ସବୁବେଳେ ସେଇଭଳିଆ ଆଚରଣ କରନ୍ତି। କାହିଁକି? ଆମ ଶାସ୍ତ୍ର ହିଁ ସେଇଥିରେ ଭରା ହେଇଛି, ସେଇ ଉପଦେଶ ମାନଙ୍କରେ ଭରା ହେଇଛି। ଆମ ଜୀବନରେ ଆମକୁ କଣ କରିବାର ଅଛି ସବୁ ମାର୍ଗ ସେଇ ଶାସ୍ତ୍ରରେ କୁହା ହେଇଛି।
ଆପଣ କେତେବେଳେ ଉଠିବେ, କୋଉ ଯଜ୍ଞ କରିବେ, କଣ କରିବେ, କୋଉ ଭଳିଆ ଭଗବାନଙ୍କୁ ସ୍ମରଣ କରିବେ, କୋଉ ଭଳିଆ ଜୀବନ ଚର୍ଯ୍ୟା ଆପଣ ପାଳନ କରିବେ, ସେ ସବୁ ଜିନିଷ ଶାସ୍ତ୍ରରେ ଅଛି। ଇଭିନ୍ ଉପନିଷଦରେ ଆପଣ ମାନଙ୍କୁ ମାନେ ସେଇ ଗୁହ୍ୟତମ ତତ୍ତ୍ୱ ଯୋଉଟା କି ମନୁଷ୍ୟ ବୁଝିପାରୁନାହିଁ, ସେଇ ପରମ ପୁରୁଷୋତ୍ତମଙ୍କ ତତ୍ତ୍ୱ ସେଇଟା ବି ବୁଝେଇ ଦିଆ ହେଇଛି। ଆଉ ଯୋଉଟାକୁ ଭଗବାନ ଆମ କଳି ଯୁଗର ଅଜ୍ଞାନୀ ମାନଙ୍କ ପାଇଁ ଆହୁରି ସରଳ କରିଦେଇଛନ୍ତି। ଗୋଟେ ସମରି ରୂପରେ ଭଗବାନ ସବୁ କିଛି, ସବୁ ଉପଦେଶକୁ ଗୋଟିଏ ଜାଗାରେ ରଖିଦେଇଛନ୍ତି ଆଉ ଆମକୁ କହୁଛନ୍ତି ସେଇଟା ହେଲା ଭଗବତ ଗୀତା। ଆଉ ସେଇଟା ପଢିକି ଆପଣ ନିଜେ ଏବେ ଫିଲ୍ କରୁଥିବେ, ଯେତେବେଳେ 16 ନମ୍ବର ଅଧ୍ୟାୟ ଯାଏଁ ଆଜି ଆମେ ଆସିଗଲାଣି, ତ ଆପଣ ନିଜେ ଫିଲ୍ କରିପାରୁଥିବେ ଯେ ଆପଣଙ୍କ ଜୀବନର ପ୍ରାୟ ସବୁ କ୍ୱେଶ୍ଚନ ଉତ୍ତର ଧୀରେ ଧୀରେ ମିଳିଯାଉଛି। ସବୁ କ୍ୱେଶ୍ଚନ ମିଳିଯିବ ଉତ୍ତର। ଯେ ମୁଁ ମାଂସ ଖାଉଛି, ମୁଁ କଣ ମାଂସ ଖାଇକି ପୂଜା କରିପାରିବି, ତାର ଉତ୍ତର ବି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ବହୁତ କିଛି ଉତ୍ତର ଆପଣ ନିଜେ ହିଁ ପାଇଯିବେ ଯେତେବେଳେ ଆପଣ ଭଗବତ ଗୀତା ପଢୁଛନ୍ତି, ଶୁଣୁଛନ୍ତି, ଆପଣ ଧୀରେ ଧୀରେ ନିଜେ ଅନୁଭବ କରନ୍ତୁ। ଏଇ ଯୋଉ 18 ଦିନର କୋର୍ସର ଉଦ୍ଦେଶ୍ୟ ହଉଛି ଆପଣଙ୍କୁ ଭଗବତ ଗୀତା ସହିତ ପରିଚିତ କରିବାର, ଭଗବତ ଗୀତାରେ କଣ କଣ ଅଛି ସେଇଟାକୁ ଆପଣଙ୍କୁ ବୁଝେଇବାର। କିନ୍ତୁ ତା ଆଗକୁ ଆହୁରି ଷ୍ଟେପ ଅଛି। ଆପଣ ଭଗବତ ଗୀତା ବହି ପଢନ୍ତୁ, ବହିରେ ଯୋଉ ପପଟ ଲେଖା ହେଇଛି, ପ୍ରଭୁପାଦ ଯୋଉଟା ଆମକୁ ବୁଝେଇବା ପାଇଁ ଲେଖିଛନ୍ତି, ସେଟାକୁ ପଢନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନରେ ଆଉ କିଛି ରହିଯିବ ନାହିଁ। ମାନେ ମୋ ଲାଇଫରେ ଯେ ମୁଁ ସତ କହୁଛି, ଯେତେବେଳେ ବି ମତେ କିଛି ପ୍ରୋବ୍ଲେମ ଆସେ, ଦୁଃଖ ଆସେ, ମୁଁ କଣ କରେ, ଭଗବତ ଗୀତା ଧରେ, ରେଣ୍ଡମଲି କିଛି ଗୋଟେ ଖୋଲେ, ଯୋଉ ପେଜ ଆସେ ନା, ମୁଁ ସେ ପେଜ ପଢେ। I think ମତେ ସେଇଟା ବହୁତ ହେଲ୍ପ କରେ। ମାନେ ପ୍ରତି କ୍ଷେତ୍ରରେ ମୁଁ ଯେତେବେଳେ ବି ଯେକୌଣସି ରିଜନ ପାଇଁ ଦୁଃଖରେ ଥିବି କିମ୍ବା ଟେନସନରେ ଥିବି, ମତେ ତାର 1% ଆନ୍ସର ତ ନିଶ୍ଚୟ ମିଳିଯାଏ। କମ ସେ କମ ମନକୁ କିଭଳି ଶାନ୍ତ କରିବା ଅଛି ତାର ଆନ୍ସର ତ ମିଳିଯାଏ। ତ ସେଇଥିପାଇଁ ନିଶ୍ଚୟ ଭାବରେ ଆଜିର ଏଇ ଅଧ୍ୟାୟର ସାରାଂଶ ରୂପରେ ଆପଣମାନେ ଏତିକି ବୁଝନ୍ତୁ ଯେ ଭଗବାନ କହୁଛନ୍ତି ଆମକୁ ଶାସ୍ତ୍ର ପଢିବା ପାଇଁ, ଭଗବାନ କହୁଛନ୍ତି ଭଗବତ ଗୀତା, ଭାଗବତମ ଏଇ ସବୁ ଜିନିଷ ପଢିକି ନିଜ ଜୀବନକୁ ଭଗବାନଙ୍କ ଭକ୍ତିରେ ଲଗେଇବା ପାଇଁ। ଆଉ ସେଇ ଜିନିଷ ଆରମ୍ଭ କରିବା ପାଇଁ ଗୋଟେ ବହୁତ ସୁନ୍ଦର ମାର୍ଗ ଅଛି ଆମ ଜୀବନ ଚର୍ଯ୍ୟାକୁ ଠିକ କରିବା ପାଇଁ, ଆମ ମନରେ ଶୁଦ୍ଧତା ଆଣିବା ପାଇଁ, ଆମ ଗୁଣ ଗୁଡିକୁ ଠିକ କରିବା ପାଇଁ ଗୋଟେ ବହୁତ ସୁନ୍ଦର ଉପାୟ ହଉଛି କଳି ଯୁଗରେ ନା। ଯେତେବେଳେ ଆମେ ଯେକୌଣସି ଖରାପ କର୍ମ କରୁଛୁ, ଯେକୌଣସି ଖରାପ ଅଭ୍ୟାସରେ ରତ ହେଇଯାଇଛୁ, କିନ୍ତୁ ଭଗବାନଙ୍କର ନାଁ ଧରିବା ଆରମ୍ଭ କରୁଛୁ, ସେତେବେଳେ ଆମର ସବୁ ଖରାପ ପ୍ରବୃତ୍ତି ଦୂର ହେଇଯିବ। ଆମେ ଧୀରେ ଧୀରେ ସାତ୍ୱିକ ହେବା ଆରମ୍ଭ କରିବା, ତାପରେ ସେଇ ସାତ୍ୱିକତାରୁ ଶୁଦ୍ଧ ସାତ୍ୱିକ ଗୁଣକୁ ମଧ୍ୟ ଯାଇପାରିବା କେବଳ ସେଇ ନାଁ ଦ୍ଵାରା। ତ ଆଜି ମଧ୍ୟ ଏଇ ଷୋଡ଼ଶ ଅଧ୍ୟାୟର ଅନ୍ତିମରେ ସେଇ ଭଗବାନଙ୍କର ମହାମନ୍ତ୍ର, ସେଇ ଭଗବାନଙ୍କର ପବିତ୍ର ନାମକୁ ଧରିକି ଆଜିର ଏହି ଅଧ୍ୟାୟକୁ ମୁଁ ଏଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। କ୍ଷମା କରିବେ ଆଜି ଟିକେ ଡିଷ୍ଟର୍ବାନ୍ସ ପାଇଁ, ଟିକେ ଇମ୍ପୋର୍ଟାଣ୍ଟ କାମ ପାଇଁ ମତେ କିଛିଟା ମୋବାଇଲର ସାହାଯ୍ୟ ଦରକାର ଥିଲା, ସେଥିପାଇଁ ମୁଁ ଟିକେ ଅପ୍ ଡାଉନ ହଉଥିଲି, ସେଥିପାଇଁ କ୍ଷମା କରିବେ। ହରେ କୃଷ୍ଣ। ଯଦି ଆପଣ ମାନଙ୍କର କିଛି ପ୍ରଶ୍ନ ଥାଏ ଆପଣ ମାନେ ପଚାରି ପାରିବେ। ଆଉ ଆମେ ତ ଆଉ 2 ଦିନ, ଯୋଉଟା କି 17 ନମ୍ବର ଅଧ୍ୟାୟ ଆଉ 18 ନମ୍ବର ଅଧ୍ୟାୟ ଆମର ଯୋଉ ଆମେ ଆଗକୁ ପଢିବା। ତାପରେ ଆପଣ ମାନେ ଏଇଟା ଭାବନ୍ତୁ ନାହିଁ ଯେ ଏଇଠି ସରିଗଲା ଆମର ଜର୍ଣ୍ଣି, ଏଇଟା ହଉଛି ଜର୍ଣ୍ଣି ଆରମ୍ଭ। ଆପଣ ମାନେ ଏଇଠୁ ଏବେ ଇମ୍ପୋର୍ଟାନ୍ସ ବୁଝିଲେ ଆମ ଲାଇଫର, ଆମେ ମନୁଷ୍ୟ ଜୀବନ ପାଇଛୁ ମାନେ ତାହା କେତେ ଧନ୍ୟ ଆମେ। ଆମକୁ ବହୁତ ଯୋନି ଯୋନି ପରେ, ମାନେ 84 ଲକ୍ଷ ଯୋନି ଅଛି ଭାବନ୍ତୁ ଆପଣ, ଗୋଟେ ଛୋଟ କୀଟଠୁ ଆରମ୍ଭ କରିକି ଗୋଟେ ମନୁଷ୍ୟ ଯାଏଁ ପହଞ୍ଚିବା ପାଇଁ ବହୁତ ସଂଘର୍ଷ କରିଛନ୍ତି। ଆଉ ଯେତେବେଳେ ଏଇ ଦୁର୍ଲଭ ଜୀବନ ପାଇଛନ୍ତି, ଆଉ ସେଇ ଦୁର୍ଲଭ ଜୀବନର ଯଦି ଆପଣ ସେଇ ଚାନ୍ସକୁ ହରେଇ ଦେଲେ, ଏଇଥର ଯଦି ଚାନ୍ସ ହରେଇ ଦେଲେ, ନେକ୍ସଟ ଆଉ କେତେ ଲକ୍ଷ ଯୋନି ପରେ ଆପଣଙ୍କୁ ସେ ଚାନ୍ସ ମିଳିବ ସେଇଟା ବି ଜଣା ନାହିଁ ଆମକୁ। ତ ସେଇଥିପାଇଁ ଏଇ ମନୁଷ୍ୟ ଜୀବନର ସମସ୍ତେ ଫାଇଦା ଉଠାନ୍ତୁ। ଆଉ ଗୋଟେ ବହୁତ ହମ୍ବଲ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ ଯେ ଗୋଟେ ଭକ୍ତର ଇମେଜକୁ ଗୋଟେ ଭକ୍ତ ଭଳିଆ ରଖନ୍ତୁ। ମାନେ କହିବାର ଉଦ୍ଦେଶ୍ୟ ହଉଛି, ଯେତେବେଳେ ଆମେ ପାଠ ପଢୁଛୁ, ଯେତେବେଳେ ଆମେ ଶାସ୍ତ୍ର ଅଧ୍ୟୟନ କରୁଛୁ, ତ ଆମେ ପରିମାର୍ଜିତ ହେବା ଉଚିତ, ନା କି ଆମେ ଆହୁରି ସଂକୀର୍ଣ୍ଣ ମାନସିକତା ଯୁକ୍ତ ହେଇଯିବା। ଆମେ ଆହୁରି ପରିମାର୍ଜିତ ହେଇଯିବା, ଆମ ମନରେ ଯାହା ମଇଳା ଅଛି ସେଇଟା ଧୋଇ ହେଇଯିବ।
ଆମେ ଲୋକମାନଙ୍କୁ ବୁଝେଇବା, ସେଇ ସମୟରେ ବୁଝେଇ ପାରୁ ନ ପାରୁ, କିନ୍ତୁ ଆମେ ଠିକ ଆଚରଣ କରିବା। ଏମିତି ନୁହେଁ ଯେ ଲୋକଙ୍କୁ ଦେଖିକି ଆମେ ଭୁଲ ଆଚରଣ କରିବା ଆରମ୍ଭ କରିଦେବା। ଆମେ ନିଜେ ଠିକ ଆଚରଣ କରିବା ଏବଂ ଅନ୍ୟମାନଙ୍କୁ କନଭିନ୍ସ, ସେମାନେ ନିଜେ କନଭିନ୍ସ ହେଇଯିବେ। ଯେତେବେଳେ ଆପଣ ଠିକ ଆଚରଣ କରୁଛନ୍ତି, ସେମାନେ ନିଜେ କନଭିନ୍ସ ହେଇଯିବେ, ସେମାନେ କରନ୍ତୁ ନ କରନ୍ତୁ। ଏତିକି ଷ୍ଟ୍ରଙ୍ଗ ହେବା, ଭଗବାନଙ୍କ ସହିତ ଏତିକି ଯୋଡି ହେଇଯିବା ଯେ ଆମେ ନିଜ ଆଚରଣ ଠିକ କରିପାରିବା। ସମାଜ ତ ମୁଁ କହିପାରିବିନି, ଏବେ ଯୋଉ ଭଳିଆ ସମାଜ ଅଛି ଦେଖିଲେ ବହୁତ ଦୁଃଖ ଲାଗେ, ବାକି ସେଇଟା ହିଁ ପ୍ରକୃତ ଜିନିଷ। କିନ୍ତୁ ଆମେ ଯୋଉମାନେ ପ୍ରକୃତ ଜିନିଷ ଜାଣିବା ପାଇଁ ଆଜି ଏଇ କ୍ଲାସକୁ ଆସିଛୁ, ସେଇମାନେ କମ ସେ କମ ଗୋଟେ ଇନିସିଏଟିଭ ନେଇପାରିବା ନିଜ ଜୀବନକୁ ସୁଧାରିବା ପାଇଁ, ନିଜର ଆଚରଣ ଠିକ କରିବା ପାଇଁ, ନିଜେ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ, ସେମାନେ ସେଇ ଇନିସିଏଟିଭ ନେଇପାରିବା। ତା ଦ୍ଵାରା ଭଲ ହିଁ ଭଲ ହବ, କେବେ ଖରାପ ହବ ନାହିଁ। ହରେ କୃଷ୍ଣ। ତାହେଲେ ଆଜି କିଛି ଯଦି ଆପଣମାନଙ୍କ ପ୍ରଶ୍ନ ଅଛି, ଆପଣମାନେ ପଚାରନ୍ତୁ। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ ପ୍ରଭୁଜୀ।
ମାତାଜୀ, ମୁଁ ତ ଜାଣିଛି ଶିବ ହେଲେ ମହା
ପ୍ରଭୁଜୀ, ଆପଣଙ୍କ ଭଏସ ବ୍ରେକ୍ ହଉଛି ଟିକେ।
ହଁ, ହରେ।
ହଁ, ହରେ କୃଷ୍ଣ।
ମୁଁ ତ ଜାଣିଛି ଯେ ଶିବ ହେଲେ ପରମ ବୈଷ୍ଣବ, କିନ୍ତୁ ବୈଷ୍ଣବଙ୍କର କୌଣସି ଲକ୍ଷଣ ସେ ବି ମାନେ ତାଙ୍କଠି ଦେଖାଯାଉନି ଯେ ଚୈତନ୍ୟ ଆମ ଚିତା ତ ଅନ୍ୟାନ୍ୟ ସବୁ ଉଲ୍ଟା ତାଙ୍କ ପାଖରେ କାହିଁକି?
ନାଇଁ ପ୍ରଭୁଜୀ, ବୈଷ୍ଣବ ମାନେ ଦେଖନ୍ତୁ, ଆଚରଣ କଥା କୁହାଯାଉଛି, ବାହ୍ୟ ମାନେ ବାହ୍ୟ ମାନେ କଣ କହୁଛନ୍ତି ସେଟାକୁ, ବେଶଭୂଷା କଥା କୁହାଯାଉନି ଏଠି। ଭଗବାନ ଆଚ୍ଛା ଆପଣ କୁହନ୍ତୁ, ଗୋଟେ ଯୋଉ ବୈଷ୍ଣବ ମାନେ ଅଛନ୍ତି, ଯୋଉମାନେ କି ସାଧୁ ହେଇଯାଉଛନ୍ତି, ସନ୍ନ୍ୟାସୀ ହେଇଯାଉଛନ୍ତି, ସେମାନେ କଣ ତାଙ୍କର ବେଶଭୂଷା କଣ? ଗୋଟେ ଗେରୁଆ ବସ୍ତ୍ର ଧାରଣ କରୁଛନ୍ତି, କିଛି ଲୋକ ତ ଜଟା ବି ଧାରଣ କରୁଛନ୍ତି, ଯୋଉମାନେ ମାନେ ଯୋଉ ପରମ୍ପରାରେ ଯୋଉ ଭଳିଆ, ଆମ ମାନେ ଗୌଡୀୟ ବୈଷ୍ଣବ ପରମ୍ପରାରେ ସେମାନେ ମୁଣ୍ଡନ କରନ୍ତି, ସେଇଟା ଅଲଗା ଅଲଗା। କିନ୍ତୁ ଶିବଙ୍କୁ ଆପଣ ଯଦି କହୁଛନ୍ତି, ତାଙ୍କ ଆଚରଣକୁ ଦେଖିଲେ ଆପଣ ଏଇଟା ଭାବନ୍ତୁନି ଯୋଉ ଆମ ବର୍ତ୍ତମାନର ସମାଜରେ ଗୋଟେ ଧାରଣା ଅଛି ଯେ ଶିବ ଗଞ୍ଜେଇ ପିଅନ୍ତି ଆଉ କଣ କରନ୍ତି, ସେଇଟା ସବୁ ଭୁଲ ପ୍ରଭୁଜୀ। କୋଉଠି ବି ଲେଖା ହେଇନି ଯେ ଶିବ ଏଇଭଳିଆ କର୍ମ କରନ୍ତି। ଏଇଟା ସବୁ ମନୁଷ୍ୟର ଗୋଟେ କଣ କହନ୍ତି ଉତ୍ପାତ। ମାନେ ସେଇଭଳିଆ ଗୋଟେ ପରମ ବୈଷ୍ଣବକୁ ଅପମାନିତ, ମାନେ ତାଙ୍କ ପ୍ରତି ସେଇ ଭଳିଆ ଖରାପ କଥା କହିବା ବି ସେଟା ପାପ। ଶିବଙ୍କୁ ଆପଣ ନିଜେ ଜାଣିଛନ୍ତି ସେ କେତେ ସମୟ ଭଗବାନଙ୍କର ଧ୍ୟାନ କରୁଛନ୍ତି, ତାଠୁ ବଡ ଆଚରଣ କଣ ହେଇପାରେ? ଶିବଙ୍କୁ ଆପଣ ଜାଣିଛନ୍ତି ଯେତେବେଳେ ଯାଏ ସେ କଣ କୁହାଯାଏ ତାଙ୍କୁ, କଣ ମାନେ ସେ ବହୁତ ଜଲଦି ସନ୍ତୁଷ୍ଟ, ମାନେ ବହୁତ ଜଲଦି ପ୍ରସନ୍ନ ହେଇଯାଆନ୍ତି, ହେଲା। ଶିବଙ୍କୁ ସେଇଥିପାଇଁ ଯୋଉମାନେ ମାନେ ଭୌତିକ ସଂସାରରେ ବହୁତ ମାନେ ବେଶୀ ଯଦି ମାତ୍ରା ଦେଖିବା, ପ୍ରାୟତଃ ସବୁ ଶିବଙ୍କୁ ଅର୍ଚ୍ଚନା କରନ୍ତି, କାହିଁକି ନା ଶିବ ବହୁତ ଖୁସି ହେଇଯାଆନ୍ତି, ମାନେ ବହୁତ ଜଲଦି ଖୁସି ହେଇଯାଆନ୍ତି, ସେ ସନ୍ତୁଷ୍ଟ ଅଛନ୍ତି। ଦେଖନ୍ତୁ, ଗୋଟେ ବୈଷ୍ଣବ ଭିତରେ ସେଇ ସନ୍ତୁଷ୍ଟତା ରହିବା ଉଚିତ। ବୈଷ୍ଣବ ସବୁବେଳେ ଖୁସିରେ ରୁହେ। ଶିବଙ୍କ ସହିତ ବି ବହୁତ କିଛି ହେଇଛି, ସେ ଆପଣ ବି ଜାଣୁଛନ୍ତି, କିନ୍ତୁ ସେ କେବେ ବି ଭଗବାନଙ୍କୁ ତାଙ୍କଠୁ ଦୂରରେ ରଖିନାହାନ୍ତି, ସେ ସବୁବେଳେ ଧ୍ୟାନରତ। ଆମେ ତାଙ୍କ ପୋଶ୍ଚର ଦେଖିବା କିମ୍ବା ତାଙ୍କ ଜୀବନଚର୍ଯ୍ୟା ଦେଖିବା, ତାଙ୍କ ଜୀବନରେ କିଛି ବି ଆସକ୍ତି ନାହିଁ। ସେ ଗୋଟେ ହିମାଳୟରେ ଏଇଭଳିଆ ସ୍ଥାନରେ ବସବାସ କରନ୍ତି ଯୋଉଠିକି ତାଙ୍କୁ କୌଣସି ବିଷୟ ଭୋଗ ହୋଇପାରିବ ନାହିଁ। କିମ୍ବା ତାଙ୍କ ଜୀବନଚର୍ଯ୍ୟା ଦେଖନ୍ତୁ, ସେ ଗୋଟେ ବଳକଳ ଧାରଣ କରୁଛନ୍ତି, ଜଟା ଧାରଣ କରିଛନ୍ତି, ୟାଠୁ ବଡ ଆଉ ଆଚରଣ କଣ ହେଇପାରେ? ବୈଷ୍ଣବ ମାନେ ଖାଲି ତିଲକ ନେଇକି, ମାନେ ମୁଁ ବୁଝୁଛି ସେଇଟା ଏବେ ପାଇଁ ଆମ ପାଇଁ ଉଦ୍ଦିଷ୍ଟ, କିନ୍ତୁ ମହାନ ବୈଷ୍ଣବ ଶିବ ଯୋଉ ଅଛନ୍ତି ସେ ସ୍ୱୟଂ ଗୋଟେ ଉଦାହରଣ, ଆପଣ ବୁଝନ୍ତୁ ସେଇ ଜିନିଷ। ସେ ଏଇଭଳିଆ ଗୋଟେ ବୈରାଗୀ ଯିଏକି କେବଳ ଭଗବାନଙ୍କ ଭକ୍ତିରେ ଲାଗିଛନ୍ତି, ତାଙ୍କୁ ଆଉ କିଛି ଜଣା ନାହିଁ। ଆଉ ତାଙ୍କ ପାଇଁ ଗୁରୁ, ତାଙ୍କର ଗୁରୁ ସ୍ୱୟଂ ଭଗବାନ। ତ ଏଇଠି ଆମେ ଯଦି କହିବା ଆମ ଗୁରୁ ଯଦି ତୁଳସୀ ପତ୍ର ଯୁକ୍ତ ତିଲକ ଲଗଉଛନ୍ତି, ତ ତାଙ୍କ ଗୁରୁ ତାଙ୍କୁ କିଛି ତ ବତେଇଥିବେ। ତ ଏଇଟା ତାଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ଏଇଟା ଆମ ପାଇଁ ଉଦ୍ଦିଷ୍ଟ। ଏଥିପାଇଁ ଭଗବାନ ଚାରୋଟି ସମ୍ପ୍ରଦାୟ କରିଦେଇଛନ୍ତି। ସେ ସମ୍ପ୍ରଦାୟରେ ପୁଣି ଶିବ ବି ଅଛନ୍ତି, ରୁଦ୍ର ସମ୍ପ୍ରଦାୟ ଯୋଉଟା, ସେଇ ସମ୍ପ୍ରଦାୟରେ ସେ ତାଙ୍କୁ ମାନେ ରୁଦ୍ର ସମ୍ପ୍ରଦାୟର ବି କିଛି ନା କିଛି ରୁଲ ଅଛି। ତ ଆପଣ ସେଇ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଆପଣ ପଚାରନ୍ତୁ ଶିବଙ୍କର ଲକ୍ଷଣ କଣ, ତାଙ୍କ ଗୁଣ କଣ, ସେମାନେ ବହୁତ ସୁନ୍ଦର ଭାବରେ ଆପଣଙ୍କୁ କହିପାରିବେ। କିନ୍ତୁ ଯୋଉ ମଡର୍ନ ସମାଜରେ ଶିବଙ୍କର ଯୋଉ ଚିତ୍ର ଅଛି, ଯୋଉ ସେ ମାନେ ଭୁଲ ଚିତ୍ର, ବହୁତ ଜାଗାରେ ଭୁଲ ଚିତ୍ର ତାଙ୍କର ଦର୍ଶା ଯାଉଛି, ସେଟା ଠିକ ନୁହଁ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ଆଉ କିଛି କାହାରି ପ୍ରଶ୍ନ ଅଛି ଆପଣ ମାନଙ୍କର? ମୁଁ ଆଜି ପ୍ରାର୍ଥନା କରିବି ଆମେ ସମସ୍ତେ ଦୈବୀ ଗୁଣ ସମ୍ପନ୍ନ ହେବା ପାଇଁ ଚେଷ୍ଟା କରିବା, ଭଗବାନଙ୍କର ନାଁ ଜପ କରିକି ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିବା। ଆଉ ସମାଜରେ ଯେତେ ଅର୍ଥୋଡକ୍ସ ମେଣ୍ଟାଲିଟି କିମ୍ବା ଯାହା ବି ସଂକୀର୍ଣ୍ଣତା ଅଛି, ସେ ସବୁକୁ ବାହାରିକି, ସେ ସବୁଠୁ ବାହାରିକି କେବଳ ଭଗବାନଙ୍କୁ ଫୋକସ କରିବା। ମୁଁ ନିଶ୍ଚୟ ପ୍ରାର୍ଥନା କରିବି ଭଗବାନଙ୍କ ଚରଣ କମଳରେ ଏଇ ଜିନିଷ। ଆଜ୍ଞା ପ୍ରଦୀପ ପ୍ରଭୁଜୀ କୁହନ୍ତୁ।
ହଁ, ହରେ କୃଷ୍ଣ ମାତାଜୀ। ଆମର ଏଇଟା ତ ଭୂ ଲୋକ, ମାନେ ମଣିଷ ମାନଙ୍କ ଲୋକ ଯେ ଆସୁରିକ ଆହୁରି ଗୋଟେ ଲୋକ ଥାଇପାରେ, ଯେ ମାନେ ଯେ ପାତାଳ ଲୋକ ବା ନର୍କ ଲୋକ। କିନ୍ତୁ ଏଥିରେ ଆମେ ଏଥିରେ ଆତ୍ମା ଆମର କାହିଁକି ସବୁବେଳେ ମାନେ ପରମାତ୍ମା ପ୍ରତି ଆକର୍ଷିତ ହେଉନାହିଁ କି ଆମର ଏତେ ଆସୁରିକ ଇଏ ଜାଗ୍ରତ ହେଉଛି ବା ମନୋଭାବ ବହୁତ ଲୋକଙ୍କ ମନରେ।
ଆଚ୍ଛା, ମୁଁ ଯାହା ବୁଝୁଛି ଆପଣଙ୍କ ପ୍ରଶ୍ନ ଟିକେ ଟିକେ, ଆପଣ କହୁଛନ୍ତି ଯେ ଯେତେବେଳେ ଆମ ମାନେ ଇନ୍ଦ୍ରିୟ ମାନେ ଆସୁରୀ ପ୍ରବୃତ୍ତି ପ୍ରତି ଆକୃଷ୍ଟ ହଉଛନ୍ତି, ସେତେବେଳେ ଆତ୍ମା କାହିଁକି ସେଟାକୁ ଗାଇଡ କରୁନାହିଁ, ଏଇଭଳିଆ ତ ପ୍ରଭୁଜୀ?
ଆଜ୍ଞା, କିନ୍ତୁ ଏଇଟା ଆମ ଲୋକ ବି ତ ସେ ଭୂ ଲୋକ, ଆମର ଆସୁରିକ ଲୋକ ମାନେ ଇଏ ଅଲଗା ତାପରେ ଅଛି ଯେମିତି ପାତାଳ ଲୋକ।
ମାନେ ଆମେ ତାଙ୍କ ଫଳାଫଳ ଦେଖି ସାରିଛୁ କଣ ହଉଛି ସମାଜରେ, ଆଉ ତାଙ୍କୁ ଦେଖିକି ବି ସେ କାହିଁକି ଜାଣୁନାହିଁ, ଏଇଭଳିଆ ତ? ଆଚ୍ଛା, ଠିକ ଅଛି। ଯାହା ବି ମୁଁ ବୁଝିଲି ପ୍ରଶ୍ନ ସେ ଅନୁସାରେ ଦେଖନ୍ତୁ ପ୍ରଭୁଜୀ, ଆତ୍ମାର ଶରୀର ବାଛିନି, ଯେତେବେଳେ ଗୋଟେ ଶରୀର ବାଛି ନଉଛି ଆତ୍ମା, ସେତେବେଳେ ମୁଖ୍ୟ ରୋଲ ଥାଏ ଆମ ମନ ଆଉ ଇନ୍ଦ୍ରିୟ ମାନଙ୍କର ଆଉ ଗୁଣ ମାନଙ୍କର। ତ ସେ ଟାଇମରେ ଯେତେବେଳେ ଆତ୍ମା କଣ ହଉଛି, ବିସ୍ମୃତ ମାନେ ଭୁଲି ଯାଉଛି, ତାର ଯୋଉ ପୂର୍ବକୃତ ସବୁ ଭୁଲି ଯାଇଛି ଆତ୍ମା, ସଂସ୍କାର ଆଣିକି ଆସିଛି, କିନ୍ତୁ ସେ ସଂସ୍କାରକୁ ମନେ ପକେଇବା ପାଇଁ ବି ବାତାବରଣ ଦରକାର, ତାକୁ ମନେ ପକେଇବା ପାଇଁ ବି ଗୋଟେ ପ୍ରଚେଷ୍ଟା ଦରକାର ପଡୁଛି। ଭଗବାନ ଏଇଭଳିଆ ସହଜରେ ଥୋଡି ମିଳିଯିବେ, ସେ ତ ଜାଣିକି ହିଁ ଏଇ ସଂସାର ସୃଷ୍ଟି କରିଛନ୍ତି ଯେ ତମେ ମାନେ କୋଉ ପ୍ରକାର କେତେ ତମେ ଚେଷ୍ଟା କରୁଛ ମତେ ପାଇବା। ଆଉ ଏଇଠି ଯୋଉ ମାୟା ଦେବୀ ଅଛନ୍ତି ଭୌତିକ ସଂସାରରେ, ସେ ବାରମ୍ବାର ଆସିବେ ଆମକୁ ଟେଷ୍ଟ କରିବା ପାଇଁ, ସେ ଏତେ ଇଜିଲି ଆମକୁ ଛାଡିବେ ନାହିଁ। ତ ଆତ୍ମା ତ ବହୁତ ତାର ଲିମିଟେଡ ସୋର୍ସରେ ରହିଯାଏ, ଆତ୍ମା ଇନ୍ଦ୍ରିୟ ମାନଙ୍କ ଦ୍ଵାରା ପ୍ରଲୋଭିତ ହେଇଯାଏ, କିନ୍ତୁ ପରମାତ୍ମା ବି ଅଛନ୍ତି ଆମ ହୃଦୟରେ, ସେ ବି ତ ଆମକୁ ଗାଇଡ କରିପାରନ୍ତି, କରନ୍ତି। ଆକ୍ଚୁଆଲି ସେ ବହୁତ ଚେଷ୍ଟା କରନ୍ତି ଆମକୁ ଗାଇଡ କରିବା ପାଇଁ। ଆପଣ କେବେ ନିଜେ ଫିଲ୍ କରନ୍ତୁ, ଧରନ୍ତୁ ଆପଣ କିଛି ଗୋଟେ ଖରାପ କର୍ମ କରିବା ଆଗରୁ ଆପଣଙ୍କୁ ଗୋଟେ ଇନର ଭଏସ, ମାନେ ଏମିତି ତ ନାହିଁ ଯେ ଆତ୍ମା ସ୍ପିକର ହେଇକି ଥୋଡି କହିପାରିବେ, ମାନେ ଆପଣ ବୁଝନ୍ତୁ, ସେ ଆମ ଭିତରେ ଗୋଟେ ତତ୍ତ୍ୱ ଅଛନ୍ତି, ସେ ଆମକୁ ଅବଜର୍ଭ କରୁଛନ୍ତି, ଆମକୁ ସେ କଣ କରିପାରିବେନି, ଇଣ୍ଟରଫେୟାର କରିବେନି, କିନ୍ତୁ ଫିର ବି ସେ ଆମକୁ ଗାଇଡ କରିବା ପାଇଁ ଚେଷ୍ଟା କରନ୍ତି। ଆମ ସମସ୍ତଙ୍କୁ ସେ ବିବେକ ଦେଇଛନ୍ତି ଭଲ କୋଉଟା ଖରାପ କୋଉଟା ବାଛିବା ପାଇଁ। ଯେତେବେଳେ ଆମେ କିଛି ଗୋଟେ ଖରାପ କରୁଛୁ, ସେତେବେଳେ ଆମେ ଜାଣିଛୁ ସେଟା ଆମେ ଖରାପ କରୁଛୁ, ତାପରେ ବି ଆମେ ସେଟା କାହିଁକି କରୁ, ସେ ପ୍ରଲୋଭନ ଆଉ ସେ ଲୋଭ ଆଉ ସେ ଯୋଉ ଆମର ବିଳାସ ବ୍ୟସନ ପାଇଁ ଆମେ କରୁଛୁ। ତ ଏଇ ଜାଗାରେ ପରମାତ୍ମାଙ୍କ କଥା ନା ଆତ୍ମା ମାନୁଛି, ନା ଆତ୍ମା ତା ସଂସ୍କାରକୁ ସେ ସ୍ମରଣ କରିପାରୁଛି, ଆଉ ଇନ୍ଦ୍ରିୟ ମାନେ ଏଇଥିରେ ମୁଖ୍ୟ ରୋଲ ନେଉଛନ୍ତି, ବିଷୟ ଆଉ ଇନ୍ଦ୍ରିୟ ମାନେ ସେମାନେ ଆମକୁ ପ୍ରଲୋଭନ କରିବା ପାଇଁ। ତ ଏଇ ଯୋଉ ଚକ୍ର, ଏଇଟା ଗୋଟେ ପ୍ରକାର ଗୋଟେ ଲିଙ୍କ ଅଛି ସବୁ ଜାଗାର ସବୁ ସ୍ଥାନରେ। ତ ସେଇଥିପାଇଁ ହିଁ ଆମକୁ କଣ କରିବା ଅଛି, ଫାଷ୍ଟ ମନକୁ କଣ୍ଟ୍ରୋଲ କରିବାକୁ ପଡିବ। ଯେତେବେଳେ ଯାଏ ମନ କଣ୍ଟ୍ରୋଲ ନ ହବ, ସେତେବେଳେ ଯାଏ ଆପଣଙ୍କ ଇନ୍ଦ୍ରିୟ ସେ ଏମିତି ବଦମାସି କରିବ, ଆଉ ଆପଣଙ୍କ ଆତ୍ମା ମଧ୍ୟ ତାର ସେଇ ପୂର୍ବ ସ୍ୱୀକୃତ ସଂସ୍କାରକୁ ସେ ସ୍ମରଣ କରିପାରିବ ନାହିଁ, ତଥା ସେ ଭଗବାନଙ୍କ ତତ୍ତ୍ୱକୁ ମଧ୍ୟ ସ୍ମରଣ କରିପାରିବ। ସେଇଥିପାଇଁ ହିଁ ବାରମ୍ବାର ଆମେ ଚେଷ୍ଟା କରୁଛୁ ନା ଜପ କରିକି ମନକୁ କଣ୍ଟ୍ରୋଲ କରିବା ପାଇଁ, ମନକୁ ଶୁଦ୍ଧ କରିବା ପାଇଁ, ତା ଦ୍ଵାରା ହିଁ ସେ ଚ୍ୟାନେଲ ଯିବ ସେଇଠି। ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ମାତା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ହରେ।
ହରେ କୃଷ୍ଣ, ପ୍ରଣାମ ମାତାଜୀ। ଆପଣ କିଛି କହୁଥିଲେ, କୁହନ୍ତୁ। ହରେ କୃଷ୍ଣ ମାତାଜୀ। ଆପଣ ମାତାଜୀ ଅନମ୍ୟୁଟ ଅଛନ୍ତି, ବୋଧେ କିଛି ପଚାରୁଛନ୍ତି। ହରେ କୃଷ୍ଣ।
ଆପଣ ନହେଲେ ସାଇ।
ହରେ କୃଷ୍ଣ ପ୍ରଭୁଜୀ, ତାହେଲେ ଆଜି କ୍ଲାସ ଟା ଏଇଠି ରଖିବା।
ଆଜ୍ଞା ମାତାଜୀ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।